ବର୍ତ୍ତମାନ ମଞ୍ଚରେ ଅଛନ୍ତି ଲିଙ୍ଗରାଜ ପ୍ରଧାନ ଆଉ ଓରଫ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ସେ ବର୍ତ୍ତମାନ ଆମକୁ କହିବେ ଦେବକୀଙ୍କ ପାଖରେ କ'ଣ ଅଭିମାନ ଥିଲା ଏବଂ ସେ ଅଭିମାନକୁ କିଭଳି ଭାବରେ ଗ୍ରହଣ କରି ସେଇ ଅଭିମାନ ଅନୁସାରେ କାର୍ଯ୍ୟାନୁଷ୍ଠାନ କଲେ ପ୍ରଭୁ ଶ୍ରୀକୃଷ୍ଣ। ପରିବେଷଣ କରନ୍ତୁ, ଏଇଟା ଆମର ଶଙ୍କାକୁ ଦୂର କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୈକୁଣ୍ଠ ଭାଇ,
ହଁ,
ଭାଇ।
ମୋ ସାନ ଭାଇ ପ୍ରତାପ ବାବୁ ଆସିଛି ମୋ ସହିତ ପାଲା କରିବା ପାଇଁ।
ବାଦ ପାଲା।
ହଁ, ବାଦ ପାଲା ହବ।
ମୋ ଭାଇ ମତେ କହିଲେ
ହଁ,
ହଁ, କଣ କହିଲେ ତମ ଭାଇ?
ଯେ ବଡ଼ ବଡ଼ ବୋଲି ଭାବୁଛ
ହଁ,
ବଡ଼
ବାପା,
କହୁନା।
ଇଏ ତ ବାଦ ପାଲା କଥା।
ହଁ, ସମସ୍ତେ ଜାଣୁଛନ୍ତି ଆଉ।
ନିଶ୍ଚୟ।
ଭାଇ କଥା ଆରମ୍ଭ କଲେ କୋଉଠୁ,
ହଁ
କୋଉଠୁ ଆରମ୍ଭ କଲେ?
କଥା ରଖିଲେ କୋଉଠି?
ହଁ ହଁ,
ମୁଁ କଥା କହିଦେଇଛି।
କଣ
ଦେବକୀ କହିଛନ୍ତି ବସୁଦେବଙ୍କୁ, ହେ ବସୁଦେବ,
ହଁ ହଁ
କହୁନା?
ତୁମେ ଯାହା ପାଇଁ ସତ୍ୟ ଭଗ୍ନ ହେଇଛ ମୁଁ ତାକୁ ହିଁ ମୋ ମନର କଥା କହିବି।
ଆହା,
ମୋ ବାପା ଯାହାକୁ ଦେଖି ମୋ ବାପା ଧନ୍ୟ ହେଇଛନ୍ତି, ମୁଁ ତାଙ୍କରି ଆଗରେ ହିଁ କହିବି।
ହଁ ହଁ, ଧନ୍ୟ ହେଇଛନ୍ତି।
ହଁ
ଆରେ ବାବା, ଆନନ୍ଦ କଥା, ଆନନ୍ଦ
ମୋ ସାନ ଭାଇ ମୋ ପାଇଁ ପୁଣି ସେଇ ପ୍ରଶ୍ନ ରଖିଲେ, ଏକା କଥା।
ହଁ ହଁ,
ଏକା ହେଇଗଲା।
ହଉ ଠିକ ଅଛି, ଯେ ବସୁଦେବ କାହିଁକି ସତ୍ୟ ଭଗ୍ନ ହେଲେ?
ହଁ, କଣ ପାଇଁ, କଣ ପାଇଁ?
ଓହୋ, କଥାଟା ତ ସେଇଠି ଆଉ।
ହଁ, ବସୁଦେବ କାହିଁକି ସତ୍ୟ ଭଗ୍ନ ହେଲେ?
ହଁ, କଥା ସେଇଠି।
ସତ୍ୟ ଭଗ୍ନ ହେବାର କାରଣ କ'ଣ?
ହଁ, କାରଣଟା କଣ?
ହଁ,
ଦେବକୀ ଏଇଠି କହିଲେ ସ୍ୱାମୀ,
ହଁ,
କହୁନା।
ତମେ ତ ପ୍ରତିଜ୍ଞା କଲ,
ହଁ
ଆଚ୍ଛା,
ତୁମ ଔରସରୁ ମୋ ଗର୍ଭରୁ ଯେତେ ସନ୍ତାନ ଜନ୍ମ ହେବେ
ହଁ
ହଁ
ଇଏ ଗୋଟି ଗୋଟି କରି ତମେ ନେଇ କଂସ ହସ୍ତରେ ସମର୍ପଣ କରିବ।
ହଁ, ସତ୍ୟ କରିଛି।
ହଁ
6 ଗୋଟି ପିଲାଙ୍କୁ ନେଇ ସମର୍ପିତ କଲ।
ହଁ
ହଁ, କରିଛି।
ସପ୍ତମ ଗର୍ଭ ଉଭାନ ହେଲା, ସ୍ଥାନାନ୍ତରିତ ହେଲା।
ହଁ,
ହଁ
ଇଏ ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ଗ୍ରହଣ କଲେ।
ହଁ,
ଜନ୍ମ ହେଇଥିଲେ।
କାହିଁକି ତମେ କୃଷ୍ଣଙ୍କୁ ଦେଲନି? ତମେ କ'ଣ ପାଇଁ ସତ୍ୟ ଭଗ୍ନ ହେଲ?
କଥାଟି ତ ସେଇଠି।
ଆପଣ କହିପାରନ୍ତି ବଂଶ ରକ୍ଷା ପାଇଁ, ମୁଁ କହିଥିଲି କଥା ଆଜ୍ଞା।
ହଁ,
ଦେବକୀ କହିଲେ ନା, ଇଏ କୃଷ୍ଣଙ୍କୁ ଯେତେବେଳେ ଦେଖିଦେଲ ଇଏ ଆପଣଙ୍କର ଲୋଭ ଆସିଲା।
ନା, ଆହା,
ହଁ, ଲୋଭ ମନରେ ହେଲା, ଲୋଭ ଲୋଭ।
ଏଇ ପିଲାଟା ସଂସାର ରଖିଦବ, ଏଇ ପିଲାଟା ସଂସାର ରଖିବ।
ସମୟଟା ଆଜ୍ଞା କ'ଣ?
ହଁ
ଯେତେବେଳେ ଗୋଟି ଗୋଟି କରି ଷଡ଼ପୁତ୍ରଙ୍କୁ ବିନାଶ କରିଦେଇଛି କଂସ,
ହଁ
ସପ୍ତମ ଗର୍ଭ ସ୍ଥାନାନ୍ତରିତ ହେଇଯାଇଛି।
ହଁ
ଅଷ୍ଟମ ଗର୍ଭ ସମୟର କଥା, ଗର୍ଭ ଧାରଣ କରିଛନ୍ତି ଦେବକୀ।
ହଁ
ଆଚ୍ଛା, ହଁ
ଏ ପୁଅ, ସିଏ ସ୍ନାନ ସମୟରେ ଦେଖା ହେଇଛନ୍ତି ଜଣେ ମହାନ ବ୍ୟକ୍ତି।
ହଁ ହଁ ହଁ,
ହଁ,
ଆଚ୍ଛା, କିଏ ସେ ବ୍ୟକ୍ତି?
ବାବୁରେ, ସିଏ କିଏ ସେ?
ଚାଲନ୍ତୁ। ହଁ
ନା ସେ ହଉଛନ୍ତି ଅନନ୍ତ ରାଜଙ୍କର ପତ୍ନୀ ପଦ୍ମାବତୀ।
ସେ କିଏ ବ୍ୟକ୍ତି କିଏ? ପଦ୍ମ।
ହଁ
ଆଚ୍ଛା ଆଚ୍ଛା ଆଚ୍ଛା,
ପଦ୍ମାବତୀ ଦେବକୀଙ୍କି କଥା ଦେଇଛନ୍ତି, ହେ ଦେବକୀ,
ହଁ,
ହଁ ହଁ,
ଇଏ ଅଷ୍ଟମ ଗର୍ଭ ସନ୍ତାନ ବଞ୍ଚେଇ ରଖିବା ପାଇଁ ମୁଁ ପ୍ରତିକରବଦ୍ଧ ହେଲି,
ପାଇଁ।
ହଉ ତ,
ସମ୍ପୂର୍ଣ୍ଣ ଭାବରେ ମୁଁ ତୁମକୁ ସାହାଯ୍ୟ କରିବି।
ତମେ ଦୟା କଲ।
ଆଚ୍ଛା,
ନା କେମିତି? ନା ଯେତେବେଳେ ଗର୍ଭ ଯନ୍ତ୍ରଣା ତୁମର ଆସିବ,
ହଁ
ହଁ,
ଗୋଟିଏ ହଳଦିଆ ପାଟ ବସ୍ତ୍ର ଇଏ ବାହାରେ ତୁମେ ଶୁଖେଇଦେବ,
ଆଚ୍ଛା, ହଁ,
ହଁ
ତାପରେ ମୁଁ କ'ଣ ବ୍ୟବସ୍ଥା କରିବି ସେ କଥା ମୁଁ ଚିନ୍ତା କରିବି।
ହଁ ହଁ,
ଆହା,
ଆଜ୍ଞା ସେଇଆ ହେଇଛି। ଯେତେବେଳେ ଗର୍ଭ ଯନ୍ତ୍ରଣା ଆସିଛି ଦେବକୀଙ୍କର, ଇଏ ହଳଦିଆ ପାଟ ବସ୍ତ୍ରଟିଏ ଦେବକୀ ଶୁଖେଇ ଦେଇଛନ୍ତି
ଆଚ୍ଛା, ହଁ ହଁ, ଆଚ୍ଛା,
ବନ୍ଦୀ ବନ୍ଦୀ।
ନା ନାଇଁ?
ହଁ,
ହଁ
ଇଏ ପଦ୍ମାବତୀ ଜାଣିଛନ୍ତି ଦେବକୀଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା।
ଇଏ ହଁ,
ହଁ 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 ହଁ,
ସେ କ'ଣ କଲେ?
କଣ କଲେ?
ଏପଟେ ଜନ୍ମ ହେଇଯାଇଛନ୍ତି କିଏ ସେ? ନା ଭଗବାନ କୃଷ୍ଣ।
କୃଷ୍ଣ ଭଗବାନ ଜନ୍ମ ହେଇଛି।
ହଁ,
ନାହିଁ ନାଡ଼ ଲାଗିଛି।
ଆହା
ଆଚ୍ଛା,
ଇଏ ନାହିଁ ନାଡ଼ ଲାଗିଥିବା ଅବସ୍ଥାରେ ଭୂମିଷ୍ଠ ହୋଇଛନ୍ତି ପ୍ରଭୁ।
ଅବସ୍ଥା ପ୍ରଭୁ,
ଆହା,
ହଠାତ୍ ଗୋଟାଏ ଶବ୍ଦ ଶୁଭିଲା।
କଣ
ବସୁଦେବ ଭାବୁଛନ୍ତି ମୁଁ କ'ଣ କରିବି?
ମୁଁ କ'ଣ କରିବି?
ଆହା, କି
ମୁଁ
କେମିତି?
ସୁନ୍ଦର, କି ଜାଜୁଲ୍ୟମାନ, କି ରୂପ,
ଆହା, ମୁଁ
କି
କି ମନୋହର କମନୀୟ ମୂର୍ତ୍ତି,
କେମିତି ବଞ୍ଚେଇ ରଖ? ଆହା
ବା ବା ବା,
ମୁଁ ୟାକୁ କ'ଣ କରିବି ଯଦି କଂସ ହସ୍ତରେ ସମର୍ପଣ କରିବି?
ଆହା,
ଇଏ ପୁନର୍ବାର 6ଟି ପିଲାଙ୍କୁ ମାରିଲା ଭଳି
ହଁ,
ମାରିଲାଣି,
ଇଏ ବଧିଆ ଶିଳାରେ ଗୋଟି ଗୋଟି କରି ପିଟି ସମସ୍ତଙ୍କୁ ମାରିଛି, ୟାକୁ ବି ମାରିଦେବ।
ଚାଲନ୍ତୁ ଚାଲନ୍ତୁ।
ନିଶ୍ଚୟ ମାରିଦବ
ଠିକ ଏହି ସମୟରେ ହଠାତ୍ ଶବ୍ଦଟିଏ ଶୁଭିଲା, ହେ ବସୁଦେବ, ତମେ ଆଉ କାଳ ବିଳମ୍ବ କର ନା,
ହଁ, ହେ ବେଗେ ବେଗେ, ଡେରି କରନି।
ନା।
ନା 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 ନା,
ଅତି ଶୀଘ୍ର ଆସ।
ମୁଁ କ'ଣ
ଓହ,
ଇଏ ପୁତ୍ରକୁ ନେଇ
କରିବି ନେଇ?
ଆହା
ଇଏ ନନ୍ଦ ମନ୍ଦିରରେ ରଖି
ଆହା, ହଁ
ଆଚ୍ଛା,
ମା ଜଗଦମ୍ବା ଦୁର୍ଗାଙ୍କୁ ସେଠୁ ନେଇ ଚାଲି ଆସ।
ହଁ, କିଏ କହିଲା?
ଚମକି ପଡ଼ିଲେ ବସୁଦେବ, କହିଲେ ଆପଣ କିଏ ସେ?
କିଏ କହିଲା? କିଏ ସେ?
ଆପଣ କିଏ ସେ?
ମୁଁ ଚିହ୍ନି ପାରୁନି।
ମୁଁ ତ ଆପଣଙ୍କୁ କେବେ ଦେଖିନି, ମୁଁ ତ କେବେ ଚିହ୍ନିନି।
ଆହା।
ନା ଇଏ ନାଗରାଜ ମୁହିଁ ଅନନ୍ତ, ମରି ନାହିଁ ବଞ୍ଚିଛି,
ଧୀରେ ହୋ।
ଇଏ ସର୍ବାର୍ଥ ଚିନ୍ତାମଣିଙ୍କର ଦର୍ଶନେ ଆସିଛି। ର ର ର ର, କହିଲେ ମୁଁ ନାଗରାଜ ଅନନ୍ତ, ମୁଁ
ହଁ,
ଅନନ୍ତ ମୁଁ
ମରିନି, ମୁଁ ବଞ୍ଚିଛି।
ଆହା,
ବଞ୍ଚିଛି ଏପର୍ଯ୍ୟନ୍ତ।
ଇଏ ବିଶ୍ୱ ଚିନ୍ତାମଣିଙ୍କର ଉଦ୍ଧାର ପାଇଁ, ସ୍ଥାନାନ୍ତରିତ ପାଇଁ ମୁଁ ଆଜି ପ୍ରଭୁଙ୍କ ନିର୍ଦ୍ଦେଶ ମାନି ଏଠିକି ଆସିଛି।
ହଁ ହଁ, ନିଶ୍ଚୟ ଆସିଛ।
ହଁ, ଚାଲ
ହଁ,
ହଁ ହଁ,
ଚାଲ ଚାଲ, ଆଉ ଡେରି କରନି ନା,
ଆଉ କାଳ ବିଳମ୍ବ କର ନା, ତମେ କୃଷ୍ଣଙ୍କୁ ନିଅ,
ନା
ଚାଲ ଚାଲ।
ଯେତେ ଶୀଘ୍ର ପାରୁଛ
ଆହା,
ପାରୁଛ ନେଇ
କୃଷ୍ଣଙ୍କୁ ନେଇ ପହଞ୍ଚେଇ ଦିଅ। କୋଉଠି ନା ନନ୍ଦ ମନ୍ଦିରରେ।
ନନ୍ଦ ମନ୍ଦିର।
ନନ୍ଦ ମନ୍ଦିରରେ।
ଆହା
ମା ଜଗଦମ୍ବା ଦୁର୍ଗା ସେଠି ଜନ୍ମ ହେଇଛନ୍ତି, ମା ଅଭୟା
ହଁ,
ଆହା
ଆପଣଙ୍କର ପଥକୁ ଚାହିଁ ବସିଛନ୍ତି।
ଆହା,
ଆଚ୍ଛା,
କୃଷ୍ଣଙ୍କୁ ରଖି ଇଏ ଅମ୍ବିକାଙ୍କୁ ନେଇ ଆସ।
ହଁ ହଁ,
ହଁ ହଁ,
ହେ ପୁଅ, ମସ୍ତକରେ ଧାରଣ କରିଛନ୍ତି କିଏ?
ଚାଲ ଚାଲ। ବସୁଦେବ।
ବାପା,
ହଁ,
ବସୁଦେବ
ମୋ ଭାଇଙ୍କର ପ୍ରଶ୍ନ ଏଇଠି ଥିଲା ନା ଯେ କ'ଣ ପାଇଁ ସତ୍ୟ ଭଗ୍ନ ସେ ହେଲେ,
ଉତ୍ତର କରିଦିଅନ୍ତୁ। ହଁ
ସତ୍ୟ ଭଗ୍ନ କାହିଁକି ହେଲେ?
ହଁ,
କାହିଁକି ହେଲେ ସେ?
ବସୁଦେବ ହସ୍ତ ଯୋଡ଼ିଲେ ଅନନ୍ତକୁ, କହିଲେ ଆଜ୍ଞା ମୁଁ ସତ୍ୟବଦ୍ଧ ପୁଣି ହୋଇଛି, ବାକ୍ୟ ଦାନ କରିଛି,
ଆହା, ହାଇରେ ବାକ୍ୟ ଦାନ କରିଛି,
ଇଏ ଜଗତ କାଳକୁ ଏ କଥା ବାବୁ ମୁଁ ହିଁ ରଖିଛି।
ହାଇରେ।
ର ର ର, ମୁଁ ପରା ଆଜ୍ଞା ସତ୍ୟରେ ଆବଦ୍ଧ,
ହଁ
ହଁ,
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି,
ହଁ,
ସତ୍ୟ କରିଛି ମୁଁ।
ମୁଁ କେମିତି ଅସତ୍ୟ ହେବେ?
ନା,
ନା,
ସତ୍ୟବ ତିଷ୍ଠତି ମେଦିନୀ ସତ୍ୟବ ଧରୟତି ଧରା,
ହଁ
ହଁ ହଁ,
ସତ୍ୟରେ ସୂର୍ଯ୍ୟ ଚନ୍ଦ୍ର ଆତଜାତ,
ହଁ,
ଆତଜାତ
ସତ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଚାଲୁଛି,
ବାସ୍,
ଚାଲୁଛି
ମୁଁ କେମିତି ସତ୍ୟ ଭଗ୍ନ ହେବି?
ନା,
ନା ନା,
ନା ବସୁଦେବ, ଇଏ ସତ୍ୟ ଭଗ୍ନ ହେଲେ ଇଏ ଭୁଲ ନାହିଁ। ନା କାହିଁକି?
ନା, କେମିତି?
ନା
କାହିଁକି?
କାହିଁକି?
ପିତାଦ୍ରୋହୀ ବାପା, ପିତାଦ୍ରୋହୀ
ହଁ ହଁ
ହଁ ହଁ,
ନା ନାଇଁ, ସତ୍ୟ ଭଗ୍ନ ହେଲେ କାହା ପାଖରେ ଦୋଷ ନାହିଁ।
ହଁ
ନା ଯିଏ ପିତୃଦ୍ରୋହୀ, ଯିଏ ପ୍ରଜାଦ୍ରୋହୀ,
ହଁ, ଆହା
ଦ୍ରୋହୀ।
ଯିଏ ବାପାଙ୍କୁ ଚାକର ଭଳି ଖଟଉଛି, ପ୍ରହରୀ ଭାବରେ ନିଯୁକ୍ତି ଦେଇଛି, ଯିଏ ହେଉଛି ପ୍ରଜାଦ୍ରୋହୀ, ଯିଏ ନାରୀ ହତ୍ୟାର କାରିଣୀ, ତାଙ୍କ ପାଖରେ ସତ୍ୟ ଭଗ୍ନ ହେଲେ ଦୋଷ ନାହିଁ,
ଆହା ଆହା, ତା ପାଖରେ ସତ୍ୟ ନାହିଁ। ହଁ, ଆହା, କପଟ ପାଖରେ କପଟତା
ବାବା ବାବା
ଦୋଷ ନ ବିଦ୍ୟତେ।
କରିବା ଦରକାର। ହଁ
ତେଣୁ ତାଙ୍କ ପାଖରେ ସତ୍ୟ ଭଗ୍ନ ହେଲେ
ହଁ,
ହେଲେ ହଁ,
ଇଏ କୌଣସି ତ୍ରୁଟି ନାହିଁ
ତାହେଲେ ଯିବା, ତାହେଲେ
ଅପରାଧ ନାହିଁ।
ନା ନାହିଁ।
ଯିବା।
ତେଣୁ ନେଇକି ଚାଲି ଯାଇଛନ୍ତି ବସୁଦେବ।
ହଁ
ଆଚ୍ଛା,
ଯେତେବେଳେ ବସୁଦେବ ନେଇ ଚାଲି ଯାଇଛନ୍ତି,
ହଁ ହଁ,
ହଁ, ଆହା,
ଅନ୍ଧକାର ରାତ୍ର,
ଆଚ୍ଛା, ହଁ
ହଁ, ଆହା
ନିଶା ଗର୍ଜୁଛି। ହେ ପୁଅ, ମଥୁରା ରାଜଦାଣ୍ଡରେ ଚାଲିଛନ୍ତି କୃଷ୍ଣଙ୍କୁ ମସ୍ତକରେ ଧାରଣ କରି।
ହଁ ହଁ, ବସୁଦେବ।
ଆହା, ହଁ
ଗୋଟିଏ ପଦ ଆପଣଙ୍କର ଯଶୋବନ୍ତ ଦାସ,
ହଁ,
ଆଚ୍ଛା,
ଇଏ ମୁଣ୍ଡେଇନ ବସୁଦେବ ଖଟୁଲିରେ,
ମୁଣ୍ଡେଇଣ ବାସୁଦେବ ଖଟୁଲିରେ,
ଆଇଆ ଦାଣ୍ଡାଇ ଗଲା ମଥୁରା ଦାଣ୍ଡରେ।
ଦାଣ୍ଡାଇ ଗଲା ମଥୁରା ଦଣ୍ଡରେ।
ର ର, ଏ ପୁଅ,
ହଁ
ହଁ, ହୁଁ,
ଇଏ ବସୁଦେବ ମସ୍ତକରେ ଧାରଣ କରିଛନ୍ତି ଜଗଦେଶ୍ୱର ଭଗବାନ କୃଷ୍ଣଙ୍କୁ,
କୃଷ୍ଣ,
ହଁ,
ହଁ, କୃଷ୍ଣ ଭଗବାନ
ମୁଣ୍ଡରେ ମୁଣ୍ଡେଇଛନ୍ତି କୃଷ୍ଣଙ୍କୁ।
ଆହା, ହଁ,
କୃଷ୍ଣ, ହଁ,
ଇଏ ମଥୁରା ଦାଣ୍ଡରେ ଚାଲିଛନ୍ତି।
ହେ ଚାଲିଛନ୍ତି।
ଆଚ୍ଛା,
ଜଗିଥିଲା କିଏ ସେ ରାତ୍ର ଜଗୁଆଳି ଭାବରେ ପ୍ରହରା ଦେଉଥିଲା କଂସର ବାପା ଉଗ୍ରସେନ।
ହଁ,
ଉଗ୍ର, ଆରେ ବାহ,
ଲକ୍ଷ୍ୟ ପଡ଼ିଗଲା କିଏ ଗୋଟାଏ ଯାଉଛି।
ଏ ହୁସିଆର, କିଏ କିଏ ଯାଉଛ?
ଗୋଟିଏ ପଦ ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କଲେ, ବଇଲା କିଆରେ ଚୋର, ଇଏ ନିଶାରେ ହୋଇଛୁ ବାହାର।
କଣ କହିଲେ?
ହଁ, ନିଶାରେ
ର ର,
ରହିଯାଅ
ରହିଯା ବନ୍ଧୁ।
ତୁ କିଏ ସେ? ଏ ଚୋର,
ବାପା, ବାପା
ହଁ ହଁ,
ଆରେ ତୁ କାହାକୁ ନେଇ କୁଆଡ଼େ ଯାଉଛୁ?
ବାପା, ମୁଁ ବାପା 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 ମୁଁ।
ସୁଧା ଭାଗବତ ଯଶୋବନ୍ତ ଦାସ ସେ ଗୋଟିଏ ପଦ କହିଲେ, କହିଲେ ମସୁତ ଶତ୍ରୁ ବହି ଶିରେ ପଳାଇ ଯାଉଛୁ ନିଶାରେ।
ହଁ, କଣ କହିଲେ? ପଳାଇ ଯାଉଥୁନି ସାରେ, ପଳାଇ ଯାଉଥୁନି।
ସାରେ,
ଆରେ ତୁ କିଏ ସେ, କୁଆଡ଼େ ଯାଉଛୁ?
ମୁଁ ଜୋଇଁ ଜୋଇଁ ଜୋଇଁ।
ପହଞ୍ଚିଗଲେ ବସୁଦେବଙ୍କ ନିକଟରେ ଉଗ୍ରସେନ।
ଆହା,
ଆଚ୍ଛା,
କହିଲେ କୁଆଡ଼େ ଯାଉଛ?
ମୁଁ ବାପା ଯାଉଛି, ମୁଁ ବାପା ଯାଉଛି, ମୁଁ ବାପା ଯାଉଛି, ବାପା ଯାଉଛି ମୁଁ।
ଥରେ କହ, ଥରେ କହ।
ଏତିକି କହି ଚାହିଁ ଦେଇଛନ୍ତି ବସୁଦେବଙ୍କ ମସ୍ତକକୁ।
ହଁ,
ଦିବ୍ୟ ଜ୍ୟୋତିର୍ମୟ ପୁରୁଷକୁ ଅନୁଭବ କଲେ।
ଆହା
ଆଚ୍ଛା
ଶେଷ ଶ୍ରୀକୃଷ୍ଣ ବସୁଦେବ ସମ୍ଭମ ଗୋଟିଏ ଶ୍ଲୋକ,
ଆହା, ହଁ
ଆଚ୍ଛା,
ସ୍ୱରଜର ଥାଙ୍ଗ ଗଦା କମ୍ଭୁ ସ୍ୱୟଂ ନବୀନ ନିରୋଧ ଶଶି ସୂର୍ଯ୍ୟ ନେତ୍ର ଦେହାବସାନ ଚିନ୍ତାମଣି ମସ୍ତୁ ଇଏ ଭବ ଭବାବ୍ଧେ ପରମାତ୍ମା ବିଭୁ। ଏ ପୁଅ,
ରହ ବନ୍ଧୁ।
ହଁ,
ପାଲାଟା ସିନା ଏମିତି।
ପାଲା କେନ୍ତେ? ହଁ, ନୂଆ ଆଉ କଣ?
ହଁ ବାବୁରେ,
ହଁ
ଆଚ୍ଛା,
ଚାହିଁଦେଲା ପ୍ରଭୁଙ୍କୁ, କହିଲେ ଇଏ କିଏ ସେ?
ହଁ,
ଇଏ କିଏ? ଇଏ
ଦେଖିଲା ଆଜି ଭଗବାନ କୃଷ୍ଣ ଡାକିଲେ, କହିଲେ ଉଗ୍ରସେନ, ମତେ ଚିହ୍ନି ପାରୁନା?
ହେ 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 ହେ,
ମୁଁ ପରା ଭଗବାନ।
ଭଗବାନ?
ତମେ ଭଗବାନ।
କୋଉ ଭଗବାନ ତମେ? ଭଗବାନ
ହେଲା ତୁ ଯେବେ ଅଟୁ ଭଗବାନ, ପ୍ରଭୁ ଦେଖା ତ ଶଙ୍ଖ ଚକ୍ର ଚିହ୍ନ,
ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ଦେଖା ତ ଶଙ୍ଖ ଚକ୍ର ଚିହ୍ନକୁ ଦେଖି ଦେଇଛନ୍ତି କିଏ ସେ ନା ଉଗ୍ରସେନ।
ଦେଖ ଦେଖ,
ଉଗ୍ରସେନ।
ଏଠି କହିଛନ୍ତି, ହେ ଉଗ୍ରସେନ, ମତେ କଣ ମାଗିବା କଥା ମାଗ।
ମାଗିବି, ଦବ ଦବ ତମେ ତାହେଲେ ମାଗ।
ନା ପ୍ରଭୁ, ମତେ ତୁମେ ଦବ ନା? ନିଶ୍ଚିନ୍ତ।
ନିଶ୍ଚିତ ଦାନ କରିବି, ନିଶ୍ଚିତ ଦାନ କରିବି।
ସତ କହୁଛ?
ସତ୍ୟ ସତ୍ୟ ସତ୍ୟ।
ଏ କଂସ ପରି ପୁତ୍ର ମତେ ପ୍ରଭୁ ଜନ୍ମା ଜନ୍ମା ମିଳୁ, ଇଏ ମୋ ଭଳି ପିଅର ତାକୁ କେବେ ହେନ ମିଳୁ।
ମିଳୁ ମୋ ପରି ପିଅର।
ସିଏ କଂସ ଭଳି ବା ପୁଅ ମତେ ଜନ୍ମ ଜନ୍ମାନ୍ତର ମିଳୁ।
ହେ ବାପା, ଏର ବଡ଼ କଥା କଣ କହୁଛ?
ମିଳୁ।
କୃଷ୍ଣ ହସିଲେ, କହିଲେ ଉଗ୍ରସେନ, ତମକୁ କଟୁଆଳି ଭାବରେ ନିଯୁକ୍ତି ଦେଇଛି, ଏତେ କଷ୍ଟ ଦଉଛି, ତମେ ପୁଣି କଂସକୁ ପୁଅ ଭାବରେ ଚାହୁଁଛ? ନା ପ୍ରଭୁ, ସେ ଯଦି କଟୁଆଳ ଭାବରେ ମତେ ନିଯୁକ୍ତି ଦେଇନଥାନ୍ତା, ମୁଁ ଆଜି ଆପଣଙ୍କର ସାନ୍ନିଧ୍ୟ ଲାଭ କରିପାରିନଥାନ୍ତି।
ହଁ ହଁ, ଠିକ ଠିକ।
ପାଇପାରିନଥାନ୍ତି କେବେ ପ୍ରଭୁ।
ତେଣୁ ଦେବକୀ କହିଲେ, ପ୍ରଭୁ, ତମେ ଯୋଉ କୃଷ୍ଣଙ୍କ ଲାଗି ସତ୍ୟଭଗ୍ନ ହେଇଛ, ଯୋଉ କୃଷ୍ଣଙ୍କୁ ଦେଖି ମୋ ବାପା ଧନ୍ୟ ହେଇଛନ୍ତି, ଇଏ ସେ କନ୍ଦାୟ ଆଜି ମୋର ପଞ୍ଚ ପ୍ରାଣ, ଇଏ ତାହାକୁ ଚାହିଁବ ଏ ସାରା ଜୀବନ।
ହଁ ହଁ, ହେଇଛନ୍ତି।
ତାହାକୁ
ଯିଏ ଆଜି ମୋର ପଞ୍ଚ ପ୍ରାଣକୁ କନ୍ଦଉଛି, ମୁଁ ତାକୁ ହିଁ କହିବି।
ଆହା, ହଁ,
ଶ୍ରୀକୃଷ୍ଣ ଯଦି ଆସି ପହଞ୍ଚିବ, ମୁଁ ନିଶ୍ଚିନ୍ତ ମୋ ମନ କଥା ତାକୁ କହିବି।
ଆହା, ଓହୋ, ପୁଅକୁ କହିବେ ମା।
ବାପା, ଇଏ ଏତିକି କଥୋପକଥନ ସମୟରେ ଇଏ ଅନ୍ତର୍ଯାମୀ ନାରାୟଣ କୃଷ୍ଣ ମାର ମନ କଥା ଜାଣିପାରିଛନ୍ତି।
ହଁ
ହଉ, ସେ ତ ଅନ୍ତର୍ଯାମୀ ଠାକୁର ଜାଣେ ତିନି ଭୁବନ।
ହଁ, ଧୀରେ ହୋ।
ହଉ, ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣ।
ମାତ୍ର ନଖ ଦର୍ପଣ।
ଅନ୍ତର୍ଯାମୀ ଠାକୁର ନାରାୟଣ
ହଁ,
ଆଚ୍ଛା,
ପହଞ୍ଚିଗଲେ ମା ଦେବକୀ ନିକଟରେ।
ବାସ୍।
ନିକଟରେ।
ଡାକିଲେ ଏଇଠି, କହିଲେ, ମା, କାହିଁକି ତୁମେ କାନ୍ଦୁଛ?
କାହିଁ ଆଉ ମା ଡାକୁଛି ରେ?
ତମର କଣ ଅଭାବ ଅସୁବିଧା ହେଇଛି?
କେବଳ ତୋରି ପାଇଁ ପୁଅ, ତୋରି ପାଇଁ କାନ୍ଦୁଛି।
ମୋ ପାଇଁ କାନ୍ଦୁଛୁ?
ହଁ,
ହଁ ହଁ,
ମା,
କଣ ନ
ତୋରି ପାଇଁ।
ମା, ତୁ ରାଜେଶ୍ୱରୀ ରାଜମାତା, ତୋର ଅଭାବ କଣ ଅଛି?
କଲୁ? ହଁ,
ତୁ କାହିଁକି କାନ୍ଦୁଛୁ? କାନ୍ଦିବାର କାରଣ କଣ?
ଅଭାବ ଯାହା ଥିଲା ତୁ ପୂର୍ଣ୍ଣ।
ଏଇଠି ପୁଅ କୃଷ୍ଣଙ୍କ କଥାକୁ ଶୁଣି
ହଁ,
ଆଚ୍ଛା,
ଦେବକୀ କାନ୍ଦିଲେ, କହିଲେ, କୃଷ୍ଣ, ଏଇଆ ତୋ ମଧୁର ବାଣୀ ଶୁଣିଣ ମତେ ଲାଗୁଛି ସତେ,
ଲାଗୁଛି ସତରେ, ଲାଗୁଛି ମତେ, ଲାଗୁଛି ସତେ।
ଆରେ କଟା କ୍ଷତେ ଚୂନ ମାରିଲେ ତାହା ଲାଗେ ଯେ ମନ୍ତେ। ଇଏ କଟା ଘାରେ ଚୂନ ମାରିଲେ ଯେମିତି ଲାଗେ,
ହଁ
ଲାଗେ
ଇଏ ତୋ ବାକ୍ୟ ଗୁଡାକ ମତେ ସେମିତି ଲାଗୁଛି।
ସେଇଭଳି ମତେ ଲାଗୁଛି।
ମା, ଏମିତି କଥା କଣ କହୁଛ ମା?
ମା, ମୋ ଉପରେ କାହିଁକି ଏତେ ଅଭିମାନ କରିଛୁ? କାରଣ କଣ?
କା ଜାଣିପାରୁନୁ?
ମୁଁ ତୋର କିଛି କ୍ଷତି କରିଛି?
ତୁ ଯେମିତି କ୍ଷତି କରିଛୁ କେହି କରିନାହାନ୍ତି ସଂସାର।
ଧନରା, ଇଏ 10 ମାସ ଗର୍ଭ ଯନ୍ତ୍ରଣାକୁ ସହ୍ୟ କରି ମୁଁ ତୋତେ ଧରାଧାମର ଜନ୍ମ ଦେଇଥିଲି, ତୋର ମନେ ନାହିଁ?
ହଁ,
ଇଏ ପ୍ରଭାସ ଯଜ୍ଞରେ ସବୁ କଷ୍ଟକୁ ତୁ ମୋର ସୁଝି ଦେଇଛୁ। କାହିଁକି ତୁ ମତେ ଆଜି ନିନ୍ଦନୀୟ କଲୁ ଜନସମାଜରେ?
ଠିକ ଠିକ। ଆହା,
ମୁଁ କି ଅପରାଧ ତୋର କରିଥିଲି? ଏ ପୁଅ, ଗୋଟିଏ ପଦ
ହଁ, କହୁନାହାନ୍ତି।
କଣ?
କୃଷ୍ଣଙ୍କୁ ଆଜି ଦେବକୀ କହୁଛନ୍ତି।
ଆହା,
ହଁ, କଣ କହିଲେ?
ଯଶୋଦା ଡାକିଲା ଗଲୁ, ମୁଁ ଡାକିଲି ନ ଆସିଲୁ ରେ,
ଲୁ ମୁଡା କିଲି ନ ଆସିଲୁ,
ସେ ହେଲା ମୁଁ ହେଲି ନାହିଁ, ଥିଲା କପାଳ,
ଥିଲା କପାଳେ,
ସେ ହେଲା ମୁଁ ହେଲି ନାହିଁ।
ଥିଲା କପାଳେ।
ଏଇଠି ଦେବକୀ କହିଲା, ହେ କୃଷ୍ଣ, ଯଶୋଦା ମା କୋଉ ପୁଣ୍ୟ ଅର୍ଜନ କରିଥିଲା, ଇଏ ଯଶୋଦା ଡାକରେ ତୁ ଗଲୁ, ଇଏ ଯଶୋଦା କୋଳରେ ବସିଲୁ, ଇଏ ବୃଦ୍ଧ ଅବସ୍ଥାରେ ତା ସ୍ତନରୁ କ୍ଷୀର ସ୍ରବିଲା,
ହଁ ହଁ ହଁ, ବସିଲି। ହଁ ହଁ,
ହଁ
ସ୍ରବିଲା।
ତୁ ଆନନ୍ଦରେ କ୍ଷୀର ପାନ କଲୁ।
ହଁ, କରିଛି ମା।
ହଉ ପୁଅ, ମୁଁ ଦୁଃଖ କରୁନି ରେ, ତୁ ଯଶୋଦା କୋଳରେ ବସିଲୁ, ମୁଁ ଖୁସି।
ମା, ମା, ହଁ,
କିନ୍ତୁ ହେ ଧନ, ମତେ ଏତିକି କଷ୍ଟ ଲାଗୁଛି,
ହଁ, ଆଚ୍ଛା,
କଣ କଷ୍ଟ?
ବାପରେ, ଏ ତ ପ୍ରତିଯୋଗିତାମୂଳକ ପାଲା।
ହଁ।
ମୋ ଭାଇ ସାକ୍ଷୀ ଗୋପାଳରୁ ଆସିଛନ୍ତି ନା?
ହଁ।
ଛୋଟିଆ କଥା ଟିଏ ପଚାରୁଛି।
ହଁ, ଛୋଟିଆ ମୋଟିଆ କିରି ପଚାରନ୍ତୁ।
ଆପଣଙ୍କର ସାଇନ୍ସ ମତ, ନାରୀମାନଙ୍କୁ 48 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବାପା ପ୍ରସବ କରିବା କ୍ଷମତାଟା ତାଙ୍କର କମିଯାଏ,
ହଁ, ସାଇନ୍ସ। ହଁ।
କମିଯାଏ, ହଁ।
ସରିଯାଏ ନା ନାଇଁ?
ହଁ।
ଇଏ ବାର୍ଦ୍ଧକ୍ୟ ଅବସ୍ଥାରେ ଯଶୋମତୀ ମା ତାଙ୍କ ସ୍ତନରୁ କିଭଳି ଭାବରେ କଣ ପାଇଁ ଆଜି କ୍ଷୀର ସ୍ରବିଲା?
ହଁ।
ସ୍ରବିଲା, କୃଷ୍ଣ ପାନ କଲେ।
କଥାଟା ଗୁରୁତ୍ୱ ଅଛି।
ଇଏ ଦ୍ୱିତୀୟ ଠାକୁର ଭାଇ ଆସିଲେ, କଥା ଦେବେ ସମାଧାନ। ଇଏ ଉତ୍କଳବାସୀ ଇଏ କଥା କେବେ ଶୁଣୁଥିବେ ଦେଇ ମନ। ଭାଇ ଆସିଲେ କଥା କହିବେ।
ହଁ, ନିଶ୍ଚିତ।
ତେଣୁ ଏଇଠି ଦେବକୀ କହିଲେ, ହେ କୃଷ୍ଣ, ଇଏ ଯଶୋଦା କୋଳରେ ବସିଲୁ,
ହଁ। ବାସ୍।
ହଁ।
ତା ସ୍ତନରୁ କ୍ଷୀର ସ୍ରବିଲା ଖାଇଲୁ, ତା
ହଁ।
ଖାଇଛି।
ଡାକରେ ଗଲୁ, ମୋ ଡାକରେ ଆସିଲିନୁ, ମୁଁ ଦୁଃଖ କରୁନି, କିନ୍ତୁ ମୋ ମନ ଭିତରେ ଗୋଟାଏ ଦୁଃଖ।
ନା। ଆଉ ପୁଣି ଦୁଃଖ କୋଉଠି? କୋଉ ଦୁଃଖ?
କଣ ଦୁଃଖ?
ଇଏ ମନ ଭିତରେ ଗୋଟାଏ କଥା ଅମୀମାଂସିତ ଭାବରେ ରହିଯାଇଛି, ଏବେ ବି
ପ୍ରକାଶ କର।
ପ୍ରକାଶ କର।
ମୋ ଅନ୍ତର ଆତ୍ମାକୁ ଆନ୍ଦୋଳିତ କରୁଛି।
ହଁ, ପ୍ରକାଶ କରନ୍ତୁ।
ମତେ ସତ କହ, କୋଉ ପୁଣ୍ୟ ଅର୍ଜନ କରିଥିଲା ଯଶୋଦା, ତା ଡାକରେ ଗଲୁ, ତା କୋଳରେ ବସିଲୁ, ତା ସ୍ତନରୁ କ୍ଷୀର ସ୍ରବିଲା ଖାଇଲୁ।
କୋଉ କଥା? ହଁ। ଏଇ କଥା।
ମୁଁ କି ଅପରାଧ କରିଥିଲି, କି ପାପ କରିଥିଲି?
ହଁ।
ମୁଁ ଜନ୍ମଦାତ୍ରୀ ହେଲେ ସୁଦ୍ଧା ମୋ ଡାକରେ ଆସିଲୁନି, ମୋ କୋଳରେ ବସିଲିନୁ, ଇଏ ମୋ ସ୍ତନରୁ କ୍ଷୀର ସ୍ରବିଲାନି।
ହଁ। ନା। ନା।
ବାପା ହସିଲେ ଏଇଠି ଭଗବାନ କୃଷ୍ଣ, କହିଲେ, ମା, ଇଏ ତୁ ମତେ ଏଇ କଥା ପଚାରୁଛୁ ଯେ ମୁଁ କଣ ୟାର ଉତ୍ତର ତୋତେ ଦେଇପାରିବି?
କଣ ହେଲା? ହଁ। ଆଉ ଦବ କିଏ?
ମୁଁ ଦେଇପାରିବିନି।
ତାହେଲେ ମୁଁ
ନା
ତାହେଲେ ଦବ କିଏ?
ପାରିବି?
କାହିଁକି ନା, ଯେତେବେଳେ ଯଶୋଦାଙ୍କ କୋଳରେ ବସି ସ୍ତନ ଖାଇଲି, ସ୍ତନ୍ୟ ପାନ କଲି, ସେତେବେଳେ ଅବସ୍ଥା କଣ ଥିଲା ଜାଣିଛୁ ବାପା?
ହଁ। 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 କଣ ଥିଲା? ହଁ।
ଇଏ ତିନି ଭୁବନ ଲୋକ ଚାହିଁ ଅଛନ୍ତି ପାଖରେ,
ତିନି ଭୁବନ ଲୋକ ଚାହିଁଅଛନ୍ତି ପାଖ।
ଆରେ କୃଷ୍ଣ ବାଳକ ରୂପ ଧରି। ତିନି ଭୁବନ ଲୋକ ଚାହିଁଛନ୍ତି।
ଆଚ୍ଛା।
କୃଷ୍ଣ ଯଶୋଦାଙ୍କ ସ୍ତନରୁ ସ୍ତନ୍ୟପାନ କରୁଛନ୍ତି ଆଜ୍ଞା।
ଆହା, ସମସ୍ତେ।
କିଭଳି ନା ବାଳମୁକୁନ୍ଦ ଶରୀର,
ଆହା। ହଁ, ପିଲା।
ବାଳମୁକୁନ୍ଦ।
ବାଳକ ଅବସ୍ଥାରେ।
ହଁ।
କହିଲେ, ସ୍ୱଭାବେ ବାଳକ ଜ୍ଞାନ, ଇଏ ନଥିଲା ମୋର ବୁଦ୍ଧି ଜ୍ଞାନ।
ନଥିଲା ମୋର।
ର ର ର ର। କହିଲା, ମା, ମୁଁ ତ ଛୋଟିଆ ପିଲାଟି ହେଇ ଖାଉଥିଲି କ୍ଷୀର,
ହଁ।
ହଁ।
ମୁଁ କେମିତି କହିପାରିବି କଣ ପାଇଁ ତାଙ୍କ କୋଳକୁ ଗଲି, କଣ ପାଇଁ ତାଙ୍କ ଡାକରେ ବସିଲି, କଣ ପାଇଁ ତାଙ୍କ ସ୍ତନରୁ କ୍ଷୀର ସ୍ରବିଲା ମୁଁ ଖାଇଲି?
ଆରେ ବାପା, ତୁ ପୁଅ, ମୁଁ ମା, ମତେ ପୁଣି ଭୁଲଉଛୁ।
ପୁଣି ଠକୁଛୁ ଧନ।
ମୁଁ ପୁଣି ଠକରେ ପଡ଼ିବି।
ବାବୁରେ,
ହଁ।
ହଁ।
ଆମର କଥାଟା ଏଇଠି ରହିଲା।
ହଁ।
ହଉ, ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା ପାରିବ ଧରି?
ଏବେ ଦୃଷ୍ଟି ଅଗ୍ରଖାଳ ଜାଜୁଲ୍ୟ ଜ୍ୟୋତିରା,
ଦୃଷ୍ଟି ଅଗ୍ରେ ଜାଜୁଲିଆ ଜ୍ୟୋତିରେ,
ସବୁ ସ୍ଥାନେ ସେ ତ ରହିଛି ପୁରୀ, ତାକୁ କିଏ ଅବା।
ପାରିବ ଧରି?
ଲିଙ୍ଗରାଜ ପ୍ରଧାନ ବର୍ତ୍ତମାନ ଦେବକୀଙ୍କର ଅଭିମାନର ପୃଷ୍ଠଭୂମି ଆମ ଆଗରେ ଥୋଇଲେ। ପ୍ରଭାସରେ ଯଜ୍ଞ ହେଲା, ପ୍ରଭାସ ଯଜ୍ଞକୁ ମୋଟେ ଯଶୋଦାଙ୍କୁ ଡକା ହେଲା ନାହିଁ, ନନ୍ଦ ଅନ୍ୟ ଗୋପମାନଙ୍କୁ ଡକା ହେଲା ନାହିଁ। ୟା ଭିତରେ ଦେବକୀଙ୍କର ହାତ ଥିଲା ବୋଲି ପରବର୍ତ୍ତୀ କାଳରେ ସବୁ ଲେଖା ହେଇଛି। କିନ୍ତୁ ତା ସତ୍ତ୍ୱେ ଏମାନେ ଆସିଲେ, ତାଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ସେଇଠୁ କୃଷ୍ଣ ବୋଲି ଡାକିଲା ବେଳକୁ କୃଷ୍ଣ ସବୁ ଯଜ୍ଞ ଛାଡ଼ିକି ଦୌଡ଼ି ଆସିଲେ। ତାଙ୍କରି ସ୍ତନ୍ୟରୁ ପାନ କଲେ ବାଳ ମୁକୁନ୍ଦ ହେଇ ପ୍ରଭୁ। ଏତେ ବଡ଼ ପ୍ରଭୁ, ରାଜାର ତନୟ, ରଜା ଭଳିଆ ପ୍ରଶାସକ, ସେ ବାଳ ମୁକୁନ୍ଦ ଭଳି ମାତୃସ୍ତନ୍ୟ ପାନ କଲେ। ଏକଥା ନିଶ୍ଚିତ ଦେବକୀଙ୍କର ଅଭିମାନ ହେଇଛି, ଏକଥା ନିଶ୍ଚିତ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦବୋଧ ହୋଇଛି। ଯଶୋଦାଙ୍କୁ ନିମନ୍ତ୍ରଣ ହେଇନାହିଁ, ଯଶୋଦାଙ୍କୁ ଅବହେଳା କରାଯାଇଛି, ଯଶୋଦାଙ୍କୁ କୃଷ୍ଣଙ୍କ ସହିତ ମିଳନ କରିବାର ସମସ୍ତ ଅନ୍ତରାୟ ସୃଷ୍ଟି କରାଯାଇଛି। ତା ସତ୍ତ୍ୱେ ଭକ୍ତିରେ ଟାଣି ହେଇ ଆସିଛି ଭଗବାନ। ଭକ୍ତ ଆଉ ଭଗବାନଙ୍କ ଭିତରେ କୌଣସି ପ୍ରକାର ପର୍ଦ୍ଦା ଟାଣିବାକୁ ଭଗବାନ ଦେବେ ନାହିଁ।
ସେଇଟା ହେଉଛି ଦେବକୀଙ୍କର ଭୁଲ, ଏବଂ ଦେବକୀଙ୍କୁ ସେଇ ଭୁଲର ଶାସ୍ତି ଦେବା ପାଇଁ ଭଗବାନ ବାଳମୁକୁନ୍ଦ ରୂପରେ ବୃଦ୍ଧା ଯଶୋଦାଙ୍କର ସ୍ତନ୍ୟପାନ କରିଛନ୍ତି। କିନ୍ତୁ ଯେତେ ହେଲେ ବି ସେ ଗର୍ଭଧାରିଣୀ, ଯେତେ ହେଲେ ବି ସେ ଜନନୀ ହେଇଛନ୍ତି, ଯେତେ ହେଲେ ତପସ୍ୟା କରି ତାଙ୍କୁ ଏ ସଂସାରକୁ ଆଣିଛନ୍ତି, ତେଣୁ ତାଙ୍କ ମନ ବୁଝେଇ ତାଙ୍କର କାର୍ଯ୍ୟ ସାଧନ କରି ଭଗବାନ ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବେ। ଏ ଦାୟିତ୍ୱ ଦେଇଛନ୍ତି ଆମର ପ୍ରତାପ ଚନ୍ଦ୍ର ପ୍ରଧାନ।
ଜୟ ଜଗନ୍ନାଥ ସ୍ୱାମୀ କି। ବିଶ୍ୱାଳ ଭାଇ ବର୍ତ୍ତମାନ ଆମର ଭାଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଲିଙ୍ଗରାଜ ପ୍ରଧାନ, ଯାହା ହଉ ଦୁଇଟି ନାଁ ଭିତରେ ଚାଲିଛି।
ଆଜ୍ଞା। ବର୍ତ୍ତମାନ ପ୍ରଧାନ, ପ୍ରଧାନ, ଚାଲିଛି ଦୁଇଟି ନା।
କଥା ବସ୍ତୁ ଅଭିମାନିନୀ ଦେବକୀ
ଦେବକୀ
କୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି। ପ୍ରବାସ ଯଜ୍ଞ ହେଇଛି।
ହେଇଛି।
ଦେବକୀ ପଚାରିଲେ, କହିଲେ ହେ କୃଷ୍ଣ, ତୋ ପାଇଁ ମୁଁ ମାର ପରିଚୟ ପାଇପାରିବି।
ପାଇବେ।
କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମା, ଇଏ ପ୍ରବାସ ପୀଠର ଯଜ୍ଞ ହେଲା, ମୁଁ କଣ ଯଜ୍ଞ କଥା କହିଥିଲି?
ମା,
ମୁଁ ଯଜ୍ଞ କଥା କହିନଥିଲି, ମୋ ବାପା ବସୁଦେବ କଥା କହିଥିଲେ। ଆଚ୍ଛା, ଯଦି ମୋ ବାପା କହିଲେ କଥା, ଇଏ ପ୍ରବାସ ପୀଠରେ ଯଜ୍ଞ ହବ, ମୁଁ ତାର ପୁତ୍ର, ମୋ ପୁଅ ହିସାବରେ ବାପାଙ୍କର କଥାକୁ ମୁଁ ପାଳନ କରିଛି।
ବାସ ବାସ, ହବ, ବେଶ,
ଦେବକୀ କହିଲେ ପୁଅ କୋଉଠି?
କୋଉଠି?
ଓଡ଼ିଆ ଭାଗବତ।
ଓଡ଼ିଆ ଭାଗବତ।
ଯେତେବେଳେ କୃଷ୍ଣ ଜନ୍ମ ହେଇଛନ୍ତି ସବୁ ଛୁଆ ମରିଛନ୍ତି, ସପ୍ତମଙ୍କର ଅପହରଣ ହେଇଛି, କୃଷ୍ଣ ଜନ୍ମ ହେଇଛନ୍ତି।
ମରିଛନ୍ତି ସବୁ ଛୁଆ, ହେଇଛି, ହଉ, ବେଶ,
ଇଏ ଦେବକୀ କୃଷ୍ଣକୁ ଜନ୍ମ ଦେଇ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି।
ପଢିଛନ୍ତି,
ଦେଖୁଛନ୍ତି କିଏ ସେ ବସୁଦେବ।
ବସୁଦେବ ଦେଖୁଛନ୍ତି, ହେ, କଣ କରିବି, ଯା ହଉ, ହଁ, ନିୟତି, ଦେଇଛୁ ଦେଇଛୁ,
ଆଶ୍ଚର୍ଯ୍ୟ ହେଇ ପଡ଼ିଲେ। ଯେତେବେଳେ ଦେଖିଦେଲେ କହିଲେ ଯାହା ହଉ, ହେ ବିଧାତା, ହେ ନିୟତି, ମତେ ପୁଅଟିଏ ଦେଇଛୁ, ଏ ପୁତ୍ର ବଞ୍ଚିଲେ ମୋହର ଆରେ ପୂଜିବି ବିପ୍ରଙ୍କ ପୟର। କହିଲେ ଏ ପୁତ୍ର ବଞ୍ଚିଲେ ମୋହର ପୂଜିବି ବିପ୍ରଙ୍କ ପୟର, ଇଏ ପୁତ୍ର କଂସ ନ ମାରିଲେ ଦେବୀ ମୁଁ ଅଳଙ୍କାର ତୁଲେ।
ରହରେ ବିପ୍ରଙ୍କ ପୟର, ନ ମାରିଲେ
ଆଚ୍ଛା, ମୋ ବାପା ସେଦିନ କହିଲେ ମୋ ବାପାଙ୍କ ପଣକୁ ମୁଁ ରକ୍ଷା କରିଛି, ପୁଅ ହିସାବରେ ମୁଁ ଭୁଲ କରିଛି।
ରକ୍ଷା କରିଛି, ଭୁଲ କରିଛି।
ଏ ମା, ଖାଲି ସେତିକି ନୁହଁ, ତମେ ଅଭିମାନ କରିଛ।
ଆଉ କଣ କରିଛ? ହଁ, ମା, ମା
ତମେ ଜଣେ ମା, ଜଗତରେ ମା ଯଦି ପୁଅ ଉପରେ ଅଭିମାନ କରେ ତାହେଲେ ସଂସାରରେ ଆଉ ପୁଅକୁ କିଏ ପାଳନ କରିବ?
କରେ ପାଳନ କରିବ କିଏ?
କୃଷ୍ଣ କହିଦେଲେ, କହିଲେ ହେ ମା, ମା ତୁମେ ମମତାର
ହଁ ହଁ, ତାର
ସୀମାହୀନ ସାଗର,
ସାଗର
ମା ତୁମେ ଆମ ପାଇଁ ଦେବତାର ମନ୍ଦିର,
ପାଇଁ ତାର ମନ୍ଦିର,
ମା ତୁମେ ମମତାର ସୀମାହୀନ,
ତାର ସୀମାହୀନ ସାଗର, ତୁମେ ଆମ ପାଇଁ ଦେବତାର ମନ୍ଦିର।
ମା ତୁମେ ଆମ ପାଇଁ। ହେ ମୋର ଜ୍ଞାନୀ ମଣ୍ଡଳୀ ବିଚାର କରିବେ।
ହଁ ହଁ ହଁ, କୃଷ୍ଣ ପଚାରିଲେ, ହଁ, ଆଉ କୋଉଥିପାଇଁ?
କୃଷ୍ଣ ପଚାରିଲେ, କହିଲେ ହେ ମା, ଖାଲି ସେଥିପାଇଁ ନୁହଁ, ତମେ ଅଭିମାନ କରିଛ।
ହଁ, ସେଦିନ ମନେ ପକା, ମନେ ପକା,
ସେଦିନ ମନେ ପକାଅ, ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ନୌକା ବିହାର କରିଛନ୍ତି, ଇଏ ବିଜ୍ଞାନୀ କହିବାର ତ ପାଦ ଧୌତ କରୁଛି କୋଉଥିରେ ନା ଗଙ୍ଗାର ଜଳରେ।
ହେଇ, ହଁ, ବେଶ ବେଶ ବେଶ, କରିଯାଇଛି ଏ ଗଙ୍ଗା ଜଳ
ଯେତେବେଳେ ଗଙ୍ଗା ଜଳରେ ପାଦକୁ ଧୌତ କରିଛି, ସେଦିନ ଯମୁନା କାନ୍ଦିଛି।
ହେ, ଚିନ୍ତା କଲା, ହଁ ହଁ, ପ୍ରଭୁ ପ୍ରଭୁ, ହଁ,
ଯମୁନା ଚିନ୍ତା କଲା, ଯମୁନା ନଦୀ କହିଲା ହେ ପ୍ରଭୁ ରାମ ଠାକୁର, ଇଏ ତମର, ତମ ନିକଟରେ ମୁଁ କି ଦୋଷ କରିଛି?
ଦୋଷ କଲି,
ଇଏ ଗଙ୍ଗା ନଦୀ ଜଳରେ ଆପଣଙ୍କର ପାଦ ଧୌତ କରାଗଲା, ମୁଁ ଯମୁନା ନଦୀ ମୁଁ କି ଦୋଷ କରିଛି?
ବେଶ, ହଁ, ହଁ, ଦୋଷ କଲି, ଦୋଷ କଲି ଅଭିମାନୀ, ହଁ,
ମୋ ଜଳରେ ଆପଣଙ୍କ ସେ ପବିତ୍ର ପାଦକୁ ଧୌତ କରିବି। ଯଦି ଯମୁନା ମା ଚିନ୍ତା କରିଥିଲା, ଯେତେବେଳେ ଯମୁନା କଥାକୁ କେମିତି ପୂର୍ଣ୍ଣାଙ୍ଗ କରିବି ନା କଥା ଦେଇଛି ମୋ ନା ଅନ୍ତର୍ଯାମୀ, ଯାହାକୁ ଭାଗବତ କହେ ଅନ୍ତର କଥା ଯେହୁ
ବେଶ। କେମିତି? ହଁ, ଅନ୍ତର୍ଯାମୀ। ଜାଣେ, ତା ନାମ ଅନ୍ତର୍ଯାମୀ।
ଆରେ ତେଣୁ ମୁଁ ଯୁଗେ ଯୁଗେ ମୋ କଥାକୁ ପୂର୍ଣ୍ଣାଙ୍ଗ କରେ।
ବେଶ।
ସେଦିନ ଯମୁନା କାନ୍ଦିଲା ଭିତରେ ମୁଁ କହିଲି, ହେ ଯମୁନା, ମୁଁ ଦ୍ୱାପର ଯୁଗରେ ଜନ୍ମ ହେବି, ମୋ ବାପା ମତେ ନେଇ ଯାଉଥିବ।
ହଁ, ଜନ୍ମ ହେବି, ହଁ,
ଯେତେବେଳେ ଯମୁନା ନଦୀ କୂଳରେ ମିଳିବ, ସେପଟେ ଗୋପପୁର, ଯମୁନା ନଦୀ ଡେଇଁଲେ ଗୋପପୁର, ମୋ ବାପାଙ୍କ ମୁଣ୍ଡରେ ମୁଁ ଯାଉଥିବି।
ମିଳିବ, ଆଜ୍ଞା ଆଜ୍ଞା, ଯାଉଥିବି, ହଁ, ସମୟ,
ଯେତେବେଳେ ବାପାଙ୍କ ମୁଣ୍ଡରେ ଯାଉଥିବି, ସମୟ ଦୁଇ କୂଳ ଖାଇ ଉଛୁଳୁଥିବ ନଈ, ସେତିକି ବେଳେ ହେ ଯମୁନା ନଦୀ ମୋ ପାଦକୁ ସେଇ ସମୟରେ ଧୌତ କରିବୁ।
ନଈ, ବେଶ, ଓ
କୃଷ୍ଣ କହିଲେ, ହେ ମା ଦେବକୀ, ସେଦିନ ଦେଇଥିଲି ଯମୁନାକୁ କଥା, ଯେତେବେଳେ ମୁଁ ଯାଉଛି ଦୁଇ କୂଳ ଖାଇ ଉଛୁଳୁଛି ନଈ, ବାପା ନେଇକି ଯାଉଛନ୍ତି।
ହଁ, କଥା ଦେଇଥିଲି, ହଁ, ନଈ, ହଁ,
ଯମର ଭଉଣୀ ଯୁଗତ ଆରେ ଗଭୀର କେ କରିବ। ମୋ ବାପା ଯେତେବେଳେ ଧୀରେ ଧୀରେ ପଶିଲେ ଯମୁନା ଜଳରେ, ପାଦ ମସ୍ତକ ବୁଡ଼ିବାକୁ ଲାଗିଲା, ନାସାରେ ବାଜନ୍ତଣ ପାଣି, ଭୟ ଚିନ୍ତିଲେ ଚକ୍ରପାଣି।
ରହବା ଲାଗିଲା, ପାଣି, ଚକ୍ରପାଣି
ହରିଙ୍କି ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା।
କଲା, ବାଟ ଦେଲା, ହଁ,
ମୁଁ ତ ଯାଉଛି, ଯମୁନା ମୋ ପାଦକୁ ଧୌତ କରିବା ପାଇଁ ଆନନ୍ଦରେ ଉଛୁଳୁଛି, ତାର ଯେଉଁ ଯମୁନାର ଜଳ ମୋ ପାଦରେ ଠପ ଠପ ହୋଇ ପଡ଼ି ମୋ ପାଦକୁ ଧୌତ କରିଦେଇଛି।
ବେଶ, ଉଛୁଳୁଛି ଆଉ, ହଁ, ପଡ଼ି
ତାହେଲେ ସେଦିନ ଯମୁନା କାନ୍ଦିଲା ମା, ତା କଥାକୁ ପୂର୍ଣ୍ଣାଙ୍ଗ କଲି।
କଣ ମା ପୂର୍ଣ୍ଣାଙ୍ଗ କଲ ଆଉ,
ଖାଲି ସେତିକି ନୁହଁ, ତମେ କହୁଛ ଯଶୋଦା ମତେ ସ୍ତନ୍ୟପାନ କରେଇଲା।
ହଁ, ପ୍ରଶ୍ନ, ବେଶ,
ମୋ ଭାଇଙ୍କର ପ୍ରଶ୍ନ, ଜଣେ ବୃଦ୍ଧ ଅବସ୍ଥାରେ ବୃଦ୍ଧା ହୋଇ ସାରିବା ପରେ କେମିତି ଯଶୋଦାଙ୍କର ସ୍ତନରୁ କ୍ଷୀର ସ୍ରବ ହେଲା ଯେ କୃଷ୍ଣ ପାଇଲେ?
ହଁ, ପ୍ରଭ ହେଲା ପାନ କଲେ ଆଜ୍ଞା, ହଁ, ଏକଥା, ହଁ ହଁ, ତ୍ରେତୟା ଯୁଗ,
ବିଶ୍ୱାଳରେ ଇଏ କଥା ଭାଇ ପ୍ରଧାନ ଭାଇ ମନ ଦେଇ ଶୁଣ। ଯୁଗ ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ଯେତେବେଳେ ଇଏ ଲଙ୍କପତି ରାବଣ ସୀତାଙ୍କୁ ନେଇଛି, ରାମ ସୀତା ଅନ୍ୱେଷଣରେ ଖୋଜୁଛନ୍ତି, କାହିଁ ମୋର ସୀତା, କାହିଁ ମୋର ସୀତା, ଭ୍ରମଣ କରୁଛନ୍ତି।
ବେଶ ବେଶ, ଖୋଜୁଛନ୍ତି ଖୋଜୁଛନ୍ତି, କାହିଁ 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 ସୀତା ମୋର,
ତୃଷା ଲାଗିଛି, ଯେତେବେଳେ ତୃଷା ଲାଗିଛି କିଛି ଦୂରରେ ଇଏ ଗୌଡ଼ ବା ଗୋଗୋଷ୍ଠ ଚାଲିଥିଲା, ଗୌଡ଼ ଭାଇମାନେ ଥିଲେ, ଚାଲିଲେ ରାମ ଲକ୍ଷ୍ମଣ ବେନି ଭାଇ, କହିଲେ ଭାଇ ତୃଷା ଲାଗିଲାଣି, ଆମେ ଆମ ପତ୍ନୀକୁ ହରେଇ ଖୋଜୁଛୁ, ଇଏ କ୍ଷୀର ମନ୍ଦେ ଦିଅନ୍ତନି।
ତୃଷା, ଆଜ୍ଞା, ବେଶ, ଚାଲିଥିଲା, ଥିଲା, ବେଶ, କଣ ହେଲା? ହଁ, ହରେଇ ହରେଇ ଖୋଜୁଛ, ହେ କ୍ଷୀର ପିଇବ, ବେଶ, ବାଙ୍କଇ ବାଙ୍କଇ, କଣ କହିଲେ?
ଯାହାକୁ କହିଲେ ଅନଙ୍ଗ ନରେନ୍ଦ୍ର ହାଟ ବସ୍ତ ବାଙ୍କଇ, କଣ କହିଲେ? କହିଲେ ଗୋଷ୍ଠେ ଗୋପାଳ ଦେଖି ମାଗନ୍ତେ
ମାଗନ୍ତେ କ୍ଷୀର, ମାଗନ୍ତେ କ୍ଷୀର, ମାଗନ୍ତେ କ୍ଷୀର,
କ୍ଷୀର ନ ଦେଲେ ସାଜେ।
ସେ ଏଡ଼େ ନିଷ୍ଠୁର,
ଗୋଷ୍ଠେ ଗୋପାଳ ଦେଖି ମାଗନ୍ତେ କ୍ଷୀର, କ୍ଷୀର ନ ଦେଲେ ସେ ଯେ ଏଡ଼େ ନିଷ୍ଠୁର।
ଏଡ଼େ ନିଷ୍ଠୁର, ବେଶ,
ଯେତେବେଳେ କ୍ଷୀର ଦେଲେ ନାହିଁ, ରାମ ଲକ୍ଷ୍ମଣ କ୍ରୋଧ ହୋଇ ଆଗକୁ ମାଡ଼ି ଚାଲିଲେ।
ହେଇ ମାଡ଼ି ଚାଲିଲେ ଆଉ
ଲକ୍ଷ୍ମଣ ହେଲେ ଶେଷ ଅନନ୍ତ।
ଅନନ୍ତ, କଣ
ଅନନ୍ତ ଚିନ୍ତା କଲେ, କହିଲେ ୟା ଭାଣ୍ଡରେ ଏତେ କ୍ଷୀର ଅଛି, ତୃଷା ମେଣ୍ଟିବା ପାଇଁ ଦେଲାନି, ୟା ହୃଦୟର ଦୟ ନାହିଁ, ଇଏ ଏତେ କ୍ରୋଧ ଭାବ।
କ୍ଷୀର ଅଛି ନା, ନା, ବେଶ, ହଁ,
ଏକଥା ଚିନ୍ତା କରି ସେ ଯୋଉ ଗୌଡ଼ର ପଣ୍ଡିତ ଭାଣ୍ଡରେ ଯେତେ କ୍ଷୀର ଥିଲା ତାହା ସବୁ ରକ୍ତବର୍ଣ୍ଣ ହୋଇଗଲା ରେ।
ଥିଲା,
ଆଶ୍ଚର୍ଯ୍ୟ ହେଲା ସେଦିନ ଗୌଡ଼, କହିଲା ଏଇମାନଙ୍କ ପାଇଁ ବୋଧେ ମୋ କ୍ଷୀର ଭାଣ୍ଡଟା ଇଏ ରକ୍ତମୟ ହେଇଗଲା।
ଗୌଡ଼ ଭାଣ୍ଡଟା ରକ୍ତମୟ ହେଇଯାଇଛି, ହଁ, ପଡ଼ିଗଲା, ହେଇ
ଦୌଡ଼ିଗଲା ଗୌଡ଼, ପାଦ ତଳେ ପଡ଼ିଗଲା। ତମେ କିଏ? ସେ ନିଜେ ପରିଚୟ ଦେଲେ, ରାମ ଲକ୍ଷ୍ମଣ ଆମେ କେହି ନୁହଁ, ସେଇ ରାମ ଲକ୍ଷ୍ମଣ।
କିଏ ତମେ ରାମ ଲକ୍ଷ୍ମଣ?
ଯେତେବେଳେ ଏତିକି କହିଦେଲେ ସେଦିନ ଏବଂ ଗୌଡ଼ ସେ ବେହାରୁଣୀ କହିଲେ, ବେହାରୁଣୀ କହିଲେ, ପ୍ରଭୁ ଆମେ ଯେଉଁଭଳି ତମେ କ୍ଷୀରପାନ କରିବା ପାଇଁ ଚିନ୍ତା କରିଥିଲ, ଆମେ ତମର ବାପା ମା ହବୁ, ତମକୁ କ୍ଷୀରପାନ କରେଇବୁ।
ହଁ ହଁ, ବେଶ, ହଁ ହଁ, ହେ, ବେଶ, ହଁ ହଁ, କରେଇବୁ, ହଁ ହଁ ହଁ,
ସେଇ ଯୋଉ ଗୌଡ଼, ସେଇ ଯୋଉ ବେହାରୁଣୀ, ସିଏ ତ୍ରେତୟା ଯୁଗରେ ଯିଏ ଥିଲେ, ଦ୍ୱାପର ଯୁଗରେ ଯିଏ ହେଲେ ନନ୍ଦ ଯଶୋଦା।
ବେଶ, ହଁ ହଁ, କେମିତି ହଉଛି ନନା?
ନନ୍ଦ ବିଶ୍ୱାଳରେ ନନ୍ଦ ଯଶୋଦା ହୋଇ ଯଶୋଦା ସେଇ କଥାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରଭୁ ନିଜେ ଯଶୋଦା କୋଳରୁ ସ୍ତନ୍ୟପାନ କରିଛନ୍ତି।
ଆଜ୍ଞା, ହୋଇ, ହଁ, ପ୍ରଭୁ, ବେଶ, କରିଛନ୍ତି ନା ଆହୁରି
ଖାଲି ସେତିକି ନୁହଁ, ପୁଣି ଦେବକୀ ମନ ବୁଝିଲାନି, କହିଲା ହେ କୃଷ୍ଣ, ତୁ ଚତୁର, ତୁ ଚତୁର ଚିନ୍ତାମଣି, ମା କଥା ବୁଝିପାରିଲୁ।
ନା, ହଁ, ଚତୁର ତାମଣି ବୁଝିପାରୁନୁ, ଆଉ କଣ?
ହେଲା ମା ସେତିକି ନୁହଁ, ଯେତେବେଳେ ମୁଁ ତ୍ରେତୟା ଯୁଗରେ ଜନ୍ମ ହେଲି, ଦିନ ବେଳେ ଜନ୍ମ ହେଲି, ଇଏ ଦିନ ବେଳେ ଯେତେବେଳେ ଜନ୍ମ ହେଲି, ମୋର ଜନ୍ମଲୀଳାକୁ ଦେଖିବା ପାଇଁ ଇଏ ସ୍ୱର୍ଗରୁ ଦେବତା ମାନେ ଆସିଲେ।
ହଁ, ବେଶ ବେଶ, ଏ ଦିନ ବେଳେ ଜନ୍ମ
ଆସିଛନ୍ତି।
ଦେବତା ମାନେ ଆସିଲେ, ମୋର ଜନ୍ମଲୀଳାକୁ ଦର୍ଶନ ଦର୍ଶନ କରିବା ଭିତରେ ଇଏ ରାତିରେ ଚନ୍ଦ୍ର ଆସିବେ।
ଦର୍ଶନ କରୁଛନ୍ତି। ହେଲା କଣ?
ଚନ୍ଦ୍ରଦେବ ଚିନ୍ତା କଲେ, କହିଲେ, ହେ ରାମ ଠାକୁର, ରାମ ଲକ୍ଷ୍ମଣ ପୂର୍ବଜ ରଘୁବର ସୀତାପତି ସୁନ୍ଦର କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକ।
କଣ? ରଘୁବରଂ ସୀତାପତି ସୁନ୍ଦରଂ କରୁଣାମୟ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକ।
ଚନ୍ଦ୍ର କାନ୍ଦିଲେ, କହିଲେ, ପ୍ରଭୁ, ଇଏ ତମ ଜନ୍ମଲୀଳା ସୂର୍ଯ୍ୟ ଦେଖିଲା, ଇଏ ଚନ୍ଦ୍ର କି ଦୋଷ କରିଥିଲା, କି ପାପ କରିଥିଲା, ତମ ଜନ୍ମଲୀଳା ଦର୍ଶନ କରିପାରିଲା ନାହିଁ।
କଣ? ବେଶ। ବେଶ। କି ଦୋଷ କଲା ପ୍ରଭୁ? ହଁ, କି ପାପ ନାହିଁ।
ବିଶାଳରେ ମା ଅଭିମାନ କରିଛି, ଯିଏ ଯୋଗ୍ୟ ପୁତ୍ର ଗୋଟି ଗୋଟିକି ପ୍ରମାଣ କରୁଛି।
ଆଜ୍ଞା, ମା ଅଭିମାନ କରିଛି। ହଁ, ପ୍ରମାଣ କରିଛି ଶାନ୍ତ କରିବା ପାଇଁ।
ମା ମନକୁ ଶାନ୍ତ କରିବା ପାଇଁ କୃଷ୍ଣ କହିଲେ, ମା, ସେଦିନ ଚନ୍ଦ୍ର କାନ୍ଦିଲା, କହିଲା, ସୂର୍ଯ୍ୟ ଦେଖିଲେ ଜନ୍ମଲୀଳା, ମୁଁ ରାତିରେ ଆସିବି, ମୁଁ ଦେଖିପାରିଲିନି।
କଣ ହେଲା? କାନ୍ଦିଲା। ହଁ, ବେଶ, ନା ଦେଖିପାରିବ।
ସେଦିନ ପଣ୍ଡିତ ଭଗବାନ ରାମ ଚନ୍ଦ୍ରକୁ କଥା ଦେଲେ, କହିଲେ, ହେ ଚନ୍ଦ୍ର, ତମେ କାନ୍ଦୁଛ, ମୋ ଜନ୍ମଲୀଳା ଦେଖିଥାନ୍ତ?
ହଁ, କଣ କଥା ଦେଲେ? ହଁ, ହଁ, ମୁଁ କାନ୍ଦୁଛି। ହଁ, ଦେଖିଥାନ୍ତି।
ନାଇଁ ନାଇଁ, ତମର କାନ୍ଦିବା ଦରକାର ନାହିଁ।
ଆଉ
ମୁଁ ତ୍ରେତୟା ଯୁଗରେ ରାମ, ଇଏ ଦେବତା ମାନେ ସିନା ମୋ ଜନ୍ମଲୀଳାକୁ ଦେଖିଲେ, କିନ୍ତୁ ତମେ ଦେଖିନ।
ବେଶ ବେଶ, କିନ୍ତୁ ହଁ ହଁ,
ମୋ ନାଁ ରାମ, ମୋ ରାମ ନାମ ପାଖରେ ତମ ନାଁ ଚନ୍ଦ୍ର ହୋଇ ରହିଥିବ ରେ।
ବେଶ।
ସେଦିନ ରାମ ଚନ୍ଦ୍ରକୁ ବୁଝାଇଲେ, କହିଲେ, ଚନ୍ଦ୍ର, ରାମ, ମୋ ନାଁ ଆଜିଠାରୁ ରାମଚନ୍ଦ୍ର ହୋଇ ଜଗତ ଜାଣିବ।
ଦେଖ କେମିତି ଚନ୍ଦ୍ର। ହଁ, ଚନ୍ଦ୍ର ରାମ। ହଁ,
ତାହେଲେ ରାମ ପାଖରେ ଚନ୍ଦ୍ରକୁ ରଖିଲେ, ଚନ୍ଦ୍ର ମନକୁ ବୁଝାଇଲେ, ଚନ୍ଦ୍ର ପୁଣି କାନ୍ଦିଲା, କହିଲା, ପ୍ରଭୁ, ସିନା ତ୍ରେତୟା ଯୁଗରେ ରାମ ପାଖରେ ତମ ନାଁ ମୁଁ ରହିବି ରାମଚନ୍ଦ୍ର, ତ୍ରେତୟା ଯୁଗ ସରିବ, ଆସିବ ଦ୍ୱାପର, ତମେ କୋଉଠି ଥିବ, ମୁଁ କୋଉଠି ଥିବି?
ବୁଝେଇଲେ। କଣ ହେଲା? ହଁ, ରହିବି। ହଁ, ସରିବ, ଦ୍ୱାପର ଯୁଗ ଆସିବ। ହଁ, ମୁଁ କୋଉଠି ରହିବି? ଥିବି।
ସେଦିନ ପ୍ରଭୁ ରାମ କଥା ଦେଲେ, କହିଲେ, ହେ ଚନ୍ଦ୍ର, ଦ୍ୱାପର ଯୁଗରେ ତମେ ଯୋଉ ଚନ୍ଦ୍ର, ତମେ ସେଦିନ ମୋ ଜନ୍ମଲୀଳାକୁ ଦେଖିବ।
କଣ କଥା ଦେଲେ? ହଁ, ବେଶ। ହଁ ହଁ, ଦେଖିବ।
ପ୍ରଭୁ କଥା ଦେଲେ, ଦେଖିଲେ କେମିତି?
ହଁ, କେମିତି ଦେଖିଲେ?
ପ୍ରମାଣ।
ପ୍ରମାଣ ଆଣ।
କୃଷ୍ଣ ବୁଝାଉଛନ୍ତି ଦେବକୀ, ମନଟା ବୁଝିବ।
ଦେବକୀଙ୍କୁ। ହଁ, ବୁଝିବ ନା ଆଉ।
ତାହେଲେ ସେଦିନ ଚନ୍ଦ୍ର ଦେଖିଲା ଜନ୍ମଲୀଳା।
କେମିତି ଦେଖିଲା?
କେତେବେଳେ ଦେଖିଲା?
କେତେବେଳେ ଦେଖିଲା?
ଆକାଶ ଉଦୟ ନିଶା ଗୋବିନ୍ଦ
ଉତାରୁ ବାହାର ଗୋବିନ୍ଦ।
କହିଲା, ମା, ସେଦିନ ଚନ୍ଦ୍ରକୁ କଥା ଦେଇଥିଲି, ଚନ୍ଦ୍ର ମନବାଞ୍ଛାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ରାତିରେ ଜନ୍ମ ହେଲି।
ହଁ, ବେଶ, କରିବା ପାଇଁ ଜନ୍ମ ହେଇଛି।
ଏ ମା, ଖାଲି ସେତିକି ନୁହଁ, ଚନ୍ଦ୍ର କାନ୍ଦିଲା, କହିଲା, ପ୍ରଭୁ, ଦ୍ୱାପର ଯୁଗରେ ମୁଁ ତମ ନାଁ ପାଖରେ ଥିଲି ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ କୋଉଠି ରହିବି?
ହଁ, ଆଉ କଣ? ହଁ, ବେଶ, ଯୁଗରେ କୋଉଠି ରହିବ?
ପ୍ରଭୁ କୃଷ୍ଣ କହିଲେ, ମୋରି ପାଖରେ ରହିବ, କୁଆଡ଼େ ଯିବୁନୁ।
ତମରି ପାଖରେ ନା।
ତାହେଲେ କେମିତି ରହିବି?
କେମିତି?
ନା, ମୋ ନାଁ କୃଷ୍ଣ, ତମ ନାଁ ଚନ୍ଦ୍ର, ଇଏ ଜଗତ ଜାଣିବ କୃଷ୍ଣ ପାଖରେ ଚନ୍ଦ୍ର ନାଁଟି ଶୋଭା ପାଇବ।
ହଁ, ଚନ୍ଦ୍ର। ବେଶ,
ସେଦିନ ପଣ୍ଡିତ କୃଷ୍ଣଚନ୍ଦ୍ର ହେଲା, ତ୍ରେତୟାରେ ରାମଚନ୍ଦ୍ର ହେଲା, ଦ୍ୱାପରେ କୃଷ୍ଣଚନ୍ଦ୍ର ହେଲା।
ହଁ, ହେଲା ହେଲା।
ଭକ୍ତର ମନ ବୁଝିଲାନି।
ନା ନା, କଣ ସରିବ?
ଚନ୍ଦ୍ର କହିଲା, ପ୍ରଭୁ, ତ୍ରେତୟା ସରିବ, ଇଏ ଦ୍ୱାପର ସରିବ, ଯେତେବେଳେ କଳିଯୁଗ ଆସିବ ତମ ପାଖରେ ମୁଁ କଣ ନଥିବି?
ସରିବ, ବେଶ, ନଥିବି।
ପୁଣି ଭଗବାନ କୃଷ୍ଣ ହସିଲେ, ଚତୁର ଚିନ୍ତାମଣି ଭଗବାନ କୃଷ୍ଣ ହସିଲେ, କହିଲେ, ହେ ଚନ୍ଦ୍ର, ଇଏ ପ୍ରଭୁ ଯାହାକୁ କଥା ଦେଇଛି ସେ କଥା ଅନ୍ୟଥା ହେଇନି, ତମେ ମୋରି ପାଖରେ ରହିବ।
ହସିଦେଲେ, ହସିଲେ। କଥା ଦେଇଛି, ଅନ୍ୟଥା ହେଇନି, ରହିବ।
କଳି ଯୁଗରେ ମୁଁ ଯେତେବେଳେ ଗୌର ଅବତାର ହେବି, ମୋ ନାଁ ହବ ଗୌରଚନ୍ଦ୍ର, ତମ ନାଁ ଚନ୍ଦ୍ର, ମୋ ନାଁ ଗୌର।
ବେଶ, ହଁ ହଁ
ଇଏ ଜଗତ ଜାଣିବ ଗୌରଚନ୍ଦ୍ର ବୋଲି ପରା ଜଗତ ରହିବ।
ହଁ, ଏବେ ଜଗତ ରହିବ।
ହେ ଆମର ଜ୍ଞାନୀ ମଣ୍ଡଳୀ ବିଚାର କରିବେ। ଯେତେବେଳେ ଏଇ କଥା ଚନ୍ଦ୍ର କହିଲେ, କହିଲେ, ମା, ସେଇଥିପାଇଁ ଚନ୍ଦ୍ରକୁ କଥା ଦେଲି, ଇଆଡ଼େ ସେ ଯମୁନାକୁ କଥା ଦେଇଥିଲି, ଇଏ ଦେବତାମାନଙ୍କୁ କଥା ଦେଇଥିଲି, ଋଷିମାନଙ୍କୁ କଥା ଦେଇଥିଲି, ତାଙ୍କ ମନବାଛାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଇଏ ସବୁ ମୋରି ଯୋଜନା।
ବେଶ, ହଁ, ଦେଲି କଥା, ଦେଲି। ହଁ ହଁ, କଥା ଦେଲି। ବେଶ,
ବିଶ୍ୱାଳରେ ଭାଇଙ୍କର ପ୍ରଶ୍ନ ଦେଇଥିଲେ ନା ଇଏ ଯଶୋଦା କେମିତି ସ୍ତନ୍ୟପାନ କରେଇଲେ?
ଆଜ୍ଞା। ହଁ ହଁ ହଁ, ବେଶ ବେଶ।
ଇଏ ତ୍ରେତୟା ଯୁଗରେ ଯୋଉ ଗୋଷ୍ଠ, ଏଇ ଯୋଉ ଗୌଡ଼ ଯିଏ କ୍ଷୀର ନ ଦେଇ ପ୍ରଭୁଙ୍କର ତୃଷା ମେଣ୍ଟିଲାନି, ସେଇ କଥା ସେଦିନ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରଭୁ ରାମ କଥା ଦେଇଥିଲେ।
ହଁ ହଁ, ଗୌଡ଼। ବେଶ ବେଶ। ହଁ, ବେଶ
ତାଙ୍କ କ୍ଷୀର ଭାଣ୍ଡାରେ କ୍ଷୀର ସବୁ ଲାଲ ହେଇଥିଲା।
ବେଶ।
ଇଏ ବୁଝିପାରିଲେ ଗୌଡ଼େ, ଇଏ ଆଙ୍କରି ପାଇଁ ହେଲା।
ହଁ, ହେଲା।
ଇଏ ପ୍ରକୃତରେ କିଏ ସେ?
କିସେ?
ଯେତେବେଳେ ପାଦ ତଳେ ପଡ଼ିଗଲେ, କହିଲେ, ଆମେ କେହି ନୁହଁ, ଆମେ ଶ୍ରୀ ରାମ ଲକ୍ଷ୍ମଣ, ଯିଏ ବିଶ୍ୱର ଠାକୁର
ହଁ ହଁ, ବେଶ। ହଁ,
ଠାକୁର ପଡ଼ିଗଲେ, ପାଇବୁ ପାଇବୁ ଆଜ୍ଞା।
ପାଦ ତଳେ ପଡ଼ିଗଲେ, କହିଲେ ଆମେ ପୁଅ ଭଳି ପାଇବୁ ବିଶ୍ୱଳରେ। ସେଇଥିପାଇଁ ସେଇ ଗଉଡ଼ ଇଏ ବେହାରୁଣୀ ସେଦିନ କଥାକୁ ପୂର୍ଣ୍ଣ କରିବା ପାଇଁ ଇଏ ଯଶୋଦାନନ୍ଦ ରୂପରେ ଜନ୍ମ ହୋଇ କୃଷ୍ଣକୁ ସ୍ତନ୍ୟପାନ କରାଇଥିଲେ।
ସେଇଥିପାଇଁ ହଁ ପାଇ ଜନ୍ମ ହୋଇ
ଆଚ୍ଛା ଲିଙ୍ଗରାଜ ଭାଇ, ଇଏ ବାଦପାଲା ତମେ ଦେଇଥିଲ, ତମ ଉତ୍ତର ମୁଁ ଠିକ ସେ ଦେଇଛି।
ହଁ ହଁ ଦେଇଛି।
ତମକୁ ମୁଁ ପଚାରୁଛି, ଏ ଯୋଉ ପୁତନା ଯିଏ କୃଷ୍ଣକୁ ପାଇବା ପାଇଁ ଇଚ୍ଛା କରିଥିଲା, ସିଏ ପୁତନାର ପୂର୍ବ ଜନ୍ମ କ'ଣ?
ହଁ ହଁ ବେଶ କଣ?
ଏ ହେଉଛନ୍ତି ବଳିଙ୍କ କନ୍ୟା ରତ୍ନମାଳୀ। ଯେତେବେଳେ ବାମନ ରୂପୀ ଭଗବାନ ଗଲେ ବଳି ଦ୍ୱାରକୁ, ରତ୍ନମାଳୀ ଦେଖିଦେଲେ, କହିଲେ ଆହା କେତେ ସୁନ୍ଦର ଲାବଣ୍ୟ ମୂର୍ତ୍ତି, ମୁଁ ୟାକୁ ପୁଅ ଭଳି ପାଆନ୍ତି କି? ପ୍ରଭୁ ଖୁସି ହେଇଗଲେ। ଯେତେବେଳେ ବଳିର ମସ୍ତକ ଉପରେ ପାଦକୁ ରଖିଦେଲେ ବାମନ, ସେତିକି ବେଳେ କନ୍ୟା କହିଲେ ଇଏ ଆଜି ମୋ ବାପାଙ୍କୁ ମାରିବାକୁ ଯାଉଛି, ତେଣୁ ଏଭଳି ପୁଅ ଯଦି ମୋ କୋଳରେ ଜନ୍ମ ହୁଅନ୍ତା ମୁଁ ୟାକୁ ବିଷ ଦେଇଦିଅନ୍ତି। ତେଣୁ ତଥାସ୍ତୁ କହିଦେଲେ ଭଗବାନ, ବାମନ ରୂପୀ ଭଗବାନ।
ହେଲେ ଭାଇ ଆମର ଯଥା ଢଙ୍ଗରେ ଉତ୍ତର ଦେଇଛନ୍ତି।
ସେଥିପାଇଁ।
ଯାହା ହଉ, ଇଏ ଗୋଟିଏ କଥା।
ଯାହା ହଉ ଆଜ୍ଞା।
କୃଷ୍ଣ ନିଜ ମା ଦେବକୀକୁ କହିଲେ, ମା, ଏ କଥା ବି ପୁତନା ଚିନ୍ତା କରିଥିଲା ଆର ଜନ୍ମରେ ବଳିରାଜାଙ୍କର କନ୍ୟା ହେଇକି ଇଏ ବଳିରାଜାଙ୍କର ମସ୍ତକରେ ପାଦ ଦେଇଛନ୍ତି ବାମନ ରୂପୀ ଭଗବାନ।
ହଁ କଣ କହିଲେ? ହଁ ବେଶ ହଁ ବେଶ ହଁ ଭଗବାନ।
ସେତିକି ବେଳେ ଚିନ୍ତା କରିଛି କିଏ ସେ ନା ରତ୍ନବାଳ।
କଣ? କିଏ ସେ? ରତ୍ନମାଳ।
କଣ ଚିନ୍ତା କଲା?
କଣ?
ମୁଁ ଯେବେ ହୋଇଥାନ୍ତି
ଜନନିଆର ଜନନିଆର ଜନନିଆର
ମୁଖରେ ଭରିଥାନ୍ତି ନେଇ,
ଜହର।
ମୁଁ ଯେବେ ହୋଇଥାନ୍ତି ଜନନୀୟାର ମୁଖରେ ଭରିଥାନ୍ତି ନେଇ ଜର।
ଆଜ୍ଞା ଜହର।
ଏ ମା, ସେଦିନ ସେଇ ରତ୍ନମାଳକୁ ମୁଁ ଆଶୀର୍ବାଦ ଦେଇଥିଲି, ସିଏ ପୁତନା ହେଲା।
ହଁ ବେଶ ହଁ ହେଲା
ଯେତେବେଳେ ଏଇ କଥା ବାରମ୍ବାର ଗୋଟି କହୁଛି, ତଥାପି ଦେବକୀ ମାର ମନ ବୁଝୁନି।
ଆଜ୍ଞା। ବୁଝୁନି ବୁଝୁନି ମା ମନଟି।
କହିଲା ନାଇଁ ମା, ନାଇଁ କୃଷ୍ଣ, ମୋ ଅଭିମାନ ମନଟାକୁ ତୁ ବୁଝେଇ ପାରିବୁନି।
ହଁ ବୁଝେଇ ପାରିବୁନି, ବୁଝେଇ ପାରିବୁନୁ ଧନ।
ଚତୁର ଚିନ୍ତାମଣି ଭଗବାନ କୃଷ୍ଣ କହିଲେ, ମା, ଇଏ ଯଶୋଦା ଡାକରେ ମୁଁ ଆସିଗଲି, ତୋ ଡାକରେ ଆସିପାରିଲିନି, ଏଇ ତୋର ବଡ଼ କଥା ନା।
କଣ କହିଲେ? ଧନ ହଁ ଆସିପାରିଲିନି। ହଁ ହଁ ଆଜ୍ଞା।
ଚିନ୍ତା କରେ ବିଶାଳରେ ଗୋଟିଏ ଜମିଦାର ଜମି ଭାଗ ଦେଇଛି, ଭାଗ ଚାଷୀ ଭାଗ କରୁଛି।
ହଁ ଭାଗ ଦେଇଛି, କରୁଛି ଭାଗ ଆଜ୍ଞା।
କିରେ ଯଦି ବିଲରେ 20 ବସ୍ତା ଧାନ ଫଳିଲା, ଯିଏ ଭାଗ ନେଇଛି ସିଏ ପାଇବ ଅଧା ଭାଗ 10 ବସ୍ତା, ଯିଏ ଜମିଦାର ସିଏ ପାଇବ 10 ବସ୍ତା।
ଫଳିଲା ବେଶ। ହଁ 10 ବସ୍ତା ଆଜ୍ଞା, 10 ବସ୍ତା ଆଜ୍ଞା ପାଇଲା।
ଆଚ୍ଛା, ଯିଏ କଷ୍ଟ କଲା ସିଏ 10 ବସ୍ତା ପାଇଲା। ଆଚ୍ଛା, ଯିଏ ଭାଗ କରିଛି ଜମି ତ ତା ନାଁରେ ହେଲାନି, ଜମି ତାର ନୁହଁ, ଜମି ଯିଏ ଜମିଦାରର ଜମି ତା ନାଁରେ ଅଛି ଜମି।
ହଁ ହେଲାନି ନା ଜମି। ହଁ ହଁ କିନ୍ତୁ
ଏ ମା, ମୁଁ ତୁଅ ପୁଅ, କିନ୍ତୁ ଯିଏ ଭାଗ ଚାଷ କରିଛି ସେ ତା ପରିଶ୍ରମରେ ସେ ତାର ଫଳ ପାଇଛି।
ବେଶ ହଁ ପାଇଛି।
ସେ 10 ବସ୍ତା ଧାନ ପାଇବ, ତା ପରିଶ୍ରମର ଫଳ ପାଇଲା।
ହଁ ଫଳ ପାଇବ ସିଏ।
ସିଏ ଯେତିକି ପାଳନ କରିଛି ମୁଁ ତା ପାଳନକୁ ସମ୍ମାନ ଦେଇଛି।
ହଁ ସେ
ତେଣୁକରି ହେ ମା ଦେବକୀ, ତୁ ମୋର ମା, ଅଭିମାନ କାହିଁକି କରୁଛୁ?
ହଁ ହଁ ଅଭିମାନ କରିବିନି।
ମୁଁ ତୋର ପୁଅ ପା।
ହଁ
ଇଏ ପୁରାଣ ପୃଷ୍ଠାରେ ସମସ୍ତଙ୍କ ଦୁଃଖକୁ ଲାଘବ କରିବା ପାଇଁ, ଦୁଃଖରେ ସାହାଯ୍ୟ କରିବା ପାଇଁ ତୋ ପୁତ୍ର କୃଷ୍ଣ ଜନ୍ମ ହେଇଛି, ଯାହାକୁ ମଧୁବାବୁ କହନ୍ତି।
ହଁ ପାଇଁ କରିବା ପାଇଁ ହଁ ଜନ୍ମ ହେଇଛି। କଣ କହିଲି?
ପରହିତ ଲାଗି ଦିଏ ଯେ ପରାଣ, ଏବେ ମହତ ମଣିଷ।
ପରାଣ ଆରେ ମହତ ମଣିଷ ସିଏ ଭୋଲା, ମହତ ମଣିଷ ସିଏ
ଆରେ ମହତ ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ। ପରହିତ ଲାଗି ଦିଏ ଯେ ପରାଣ, ତାଠାରୁ ବଡ଼ କେ ନାହିଁ।
ନାହିଁ
ମା, ମୁଁ ତୋର ପୁଅ କୃଷ୍ଣ।
ଆଜ୍ଞା।
ଇଏ ଜଗତରେ ଯିଏ ପର ଦୁଃଖରେ ଭାଗି ହୁଏ, ଇଏ ପର ସୁଖରେ ସୁଖୀ ହେଇଯାଏ, ପର ଲାଗି ଜୀବନ ଦେଇଦିଏ, ତାଠାରୁ ଆଉ କଣ ଅଧିକ ଅଛି?
ସୁଖୀ ହୁଏ ଆଜ୍ଞା। ହଁ ଅଧିକ ଅଛି କଣ?
ତୋ ପୁଅ କୃଷ୍ଣ ଏସବୁ କାର୍ଯ୍ୟରେ ସମ୍ମାନ ଦେଇଛି।
ହଁ ବେଶ ଦେଇଛି ଆଜ୍ଞା।
ବିଶ୍ୱାଳରେ ସମୟ ଘନେଇ ଆସିଲାଣି ଆମ ବିଷୟବସ୍ତୁ।
ହଁ ଘରେ ଆସିଲାଣି। ହଁ ଇଙ୍ଗିତ ଦେଲାଣି ସମୟ ଆଜ୍ଞା।
ତେଣୁକରି ଯିଏ ଭାଗ ଚାଷୀ ସିଏ କିଛି କଷ୍ଟର ଫଳ ପାଇବ, କିନ୍ତୁ ଜମିଦାର ଖାତାରୁ ନାଁ ଯିବନି।
ପାଇବ। ହଁ ଯିବନି ଯିବନି ଜମିଦାର।
ଜମିଦାର ଜମିଦାର। ତାହେଲେ ଅଭିମାନିନୀ ଯେତେବେଳେ ପୁଅ କୃଷ୍ଣ ବାରମ୍ବାର ମା ନିକଟରେ ଏ ସଂସାରର ମଙ୍ଗଳ ପାଇଁ, ସଂସାର ସହଯୋଗ ପାଇଁ ଅନେକ କଥା ଉପସ୍ଥାପନ କଲା, ଯେତେବେଳେ ଦେଖିଲା ମୋ ପୁଅ ସବୁ ଏଇ କାର୍ଯ୍ୟ ପାଇଁ ଜନ୍ମ ହୋଇଛି, ଏ କାର୍ଯ୍ୟ କରିବା ନିହାତି ଆବଶ୍ୟକ, ପର ପାଇଁ ଯେ ଜୀବନ ଦେଇଛି, ପର ଦୁଃଖରେ ଯିଏ ଭାଗିଦାର ହୋଇଛି, ତାଠାରୁ ଆଉ ବଡ଼ କିଏ ଅଛି? ମୋ ପୁଅ ଏ ସଂସାରରେ ବଡ଼।
ବଡ଼। ହଁ
ସେଇଠି ପୁଅ କଥା ଜାଣି ସାରିବା ପରେ ମାର ଅଭିମାନ ଦୂର ହୋଇଛି।
ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ
ବାହୋ।
ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ଏକ ସ୍ୱର ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର।
ସାଗରେ ବାରେ ହୁଳହୁଳି ଦିଅ ହେଉ।
ଅଭିମାନିନୀ ଦେବକୀ ଶୀର୍ଷକ ବାଦୀପାଲା ଆମର ଶେଷ ହେଇଗଲା। ଶେଷ ଭାଗରେ ପ୍ରତାପ ଚନ୍ଦ୍ର ପ୍ରଧାନ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଦେବକୀଙ୍କର ଦୁଃଖ ଏବଂ ସେ ଦୁଃଖର ନିରାକରଣ ପାଇଁ ପ୍ରଭୁଙ୍କର ଯେଉଁ ପ୍ରବୋଧନା, ତାହା ପ୍ରକୃତରେ ଅତ୍ୟନ୍ତ ପ୍ରଭାବଶାଳୀ। ଗଙ୍ଗା ଜଳରେ ପାଦ ଧୋଉଥିଲା କେଉଟ, ଯମୁନାର ମନରେ କଷ୍ଟ ହେଲା। ଆହା, ଦିନରେ ଦେଖିଲେ ସୂର୍ଯ୍ୟ ଜନ୍ମ ଉତ୍ସବ, ଚନ୍ଦ୍ର ଦେଖିଲେ ନାହିଁ, ରାତିରେ ଜନ୍ମ ହେଲେ। ଯାହାକୁ ଯେଉଁ ମନ୍ତେ, ଫୁଲଫିଲର ଦ ବେଷ୍ଟ, ପରିପୂରଣକାରୀ, ସର୍ବୋତ୍ତମ ପରିପୂରଣକାରୀ ହେଉଛନ୍ତି ପ୍ରଭୁ। ଯିଏ ଯେଭଳି ଭାବରେ ଚାହିଁବ, ପୁତନାକୁ ଏଭଳି ଭାବରେ ଦେଇଛନ୍ତି, ଯଶୋଦାକୁ ସେଭଳି ଭାବରେ ପ୍ରେମ ଦେଇଛନ୍ତି। ତେଣୁ ଦେବକୀ ଭଗବାନ କାହାର ସମ୍ପତ୍ତି ନୁହନ୍ତି। Lord is never anybody's property. ତାଙ୍କୁ ପ୍ରପର୍ଟି କରି ଓନରସିପ୍ କରି ଯେଉଁ ଭାଗ କଥା କହିଲେ, ସେ ଭାଗ ଶବ୍ଦଟା ବି ମୋତେ ଭଲ ଲାଗିଲାନି। ସେ କହିଲେ ତାଙ୍କ ବାଟରେ ସେ ବୁଝେଇଛନ୍ତି, ତାଙ୍କୁ କିଏ ଭାଗ କରିବ? ସେ କାହାର ସମ୍ପତ୍ତି, ସେ କାହାର ପୁତ୍ର? ଅଜୋପି ସେ ଜନ୍ମ ନାହିତ ହେଇକି ମଧ୍ୟ ତାଙ୍କୁ ଲୋକେ ଜନ୍ମ ବୋଲି କହୁଛନ୍ତି। କିଏ ଜନନୀ ତାଙ୍କର, କିଏ ବା ଜନକ ତାଙ୍କର? କାହିଁକି ଅଭିମାନ ତୁମର? ତୁମେ ଯେତିକି କାର୍ଯ୍ୟ କରିଥିଲ ସେ ଅନୁସାରେ ଫଳ ପାଇଛ। ଦେବକୀ, ତୁମେ ମର୍ଯ୍ୟାଦା ପାଇଛ, ରାଜମାତାର ମର୍ଯ୍ୟାଦା। ଯେତେବେଳେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ମଥୁରାରେ ରହିଛନ୍ତି, ଦ୍ୱାରକାରେ ରହିଛନ୍ତି, ରାଜକାର୍ଯ୍ୟ ପରିଚାଳନା କରିଛନ୍ତି, ସବୁବେଳେ କୃଷ୍ଣ ତୁମରି ଆଗେ ରହିଛନ୍ତି। କୃଷ୍ଣଙ୍କର ରାଜ ଐଶ୍ୱର୍ଯ୍ୟ, ତାଙ୍କର ସମସ୍ତ ପ୍ରକାର ପ୍ରଭାବ ଭିତରେ ତୁମେ ଅଛ। କୁଆଡ଼େ ଗଲେ ଯଶୋଦା? ସେଇ ଗୋପାଳିନୀଟି ସେଇ ଗୋପରେ କୁଆଡ଼େ ହଜି ଯାଇଛି। ସିଏ ତାର ସେଇ ସ୍ମୃତିଟି ନେଇ ବିଚରା ବଞ୍ଚି ରହିଛି। ଯେଭଳି ରାଧା ବଞ୍ଚି ରହିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ, ଭଗବାନ ତାହା ଚାହାନ୍ତି। ତୁମେ ତାଙ୍କ ପ୍ରତି ଅନ୍ତରର ଗଭୀର ଅନୁରାଗର ସ୍ମୃତିରେ ବଞ୍ଚି ରୁହ, ନିରତ ତାଙ୍କ ଭାବନାରେ ରତ ହେବ। ତାଙ୍କୁ ପଜେସ୍ କରିବା, ତାଙ୍କୁ ପାଇବା, ତାଙ୍କୁ ଭୋଗ କରିବା, ତାଙ୍କୁ ଆଲିଙ୍ଗନ କରିବା ଦୂରରୁ ଦେଖ, ଆମେ କରିପାରୁନାହିଁ। ଆମେ ବି ଦେବକୀ ଭଳିଆ ଇଚ୍ଛା ହେବ ପଜେସନ୍ କରିବା। ଆମକୁ ବି ଯେତେବେଳେ ବାରଣ କରାଯାଉଛି ତୁମେ ଛୁଅନି, ଆମର ରାଗ ହେଉଛି। ଏ ରାଗ ବି ଆମର ହେବ, ଆମେ ପ୍ରକାଶ କରିଦେଉଛୁ, କିନ୍ତୁ ଦରକାର ନାହିଁ ପ୍ରଭୁ। ଆରେ ମୋତେ ଛୁଇଁବା ଦରକାର ନାହିଁ, ମୋତେ ଆଲିଙ୍ଗନ କରିବା ଦରକାର ନାହିଁ, ଏମିତି ସ୍ୱପ୍ନରେ କର, ଯେମିତି ଜଗନ୍ନାଥ ଦାସ କରୁଥିଲେ। ଚୈତନ୍ୟ ମହାପ୍ରଭୁଙ୍କୁ ଜଗନ୍ନାଥ ଦାସ ବୁଝେଇଦେଲେ, ତୁମେ ଯେଉଁ ମାଳାଟି ପିନ୍ଧଉଛ ସେମିତି ଚିନ୍ତାରେ ମାଳା ପିନ୍ଧା। ତେଣୁ ଦେବକୀଙ୍କ ଅଭିମାନ ଏଇଥିରେ ତୁଟେଇଲେ, ମା ମୁଁ ଯମୁନାର ଯେଭଳି ଦୁଃଖ ବୁଝିଲି, ଗଙ୍ଗା ଦୁଃଖ ସେଇଭଳି ବୁଝିଥିଲି, ସୂର୍ଯ୍ୟର ବୁଝିଥିଲି, ଚନ୍ଦ୍ରର ବୁଝିଲି, ପୁତନାର କଥା ବୁଝିଥିଲି, ସୂର୍ପଣଖା କଥା ବୁଝିଥିଲି, ତାକୁ ପୁଣି କୁବୁଜା ରୂପରେ ତାକୁ ଦେଲି। ବିଭିନ୍ନ ରୂପରେ, ବିଭିନ୍ନ ଭାବରେ, ବିଭିନ୍ନ ଯୁଗରେ ପ୍ରଭୁ ତୁମେ ଭକ୍ତର ମନୋବାଞ୍ଛା ପୂରଣ କର। ମାର ହୃଦୟ ନିଶ୍ଚୟ, ମାର ଇଂରେଜୀରେ ଯାହା କହନ୍ତି ଦି ପଜେସିଭ୍ ଇନଷ୍ଟିଙ୍କ୍ଟ, ତାଙ୍କୁ ପାଇବା, ତାଙ୍କୁ ପୁରାପୁରି ନିଜ କରିବାର ଗୋଟେ ଆକାଂକ୍ଷା ପ୍ରବଳ ଥାଏ, ସ୍ୱାଭାବିକ। କିନ୍ତୁ ଏଠି ବି କହିଲେ ମା, ଯଶୋଦାର କଥା ତ କିଛି ଉଣା ନଥିଲା, ସେ ଲହୁଣୀ ଖାଇବାରେ କୌଣସି ଛଳନା ନଥିଲା, ସେ ଛାଟ ମାସିବାରେ କୌଣସି କ୍ରୋଧ ନଥିଲା। ତେଣୁ ମା ତାକୁ ମଧ୍ୟ ସମ୍ମାନ ଦେବାର କଥା। Equal opportunity to everybody, every devotee, ସମସ୍ତଙ୍କ ଭକ୍ତଙ୍କର ମନ ଅନୁସାରେ ପୂରଣ କରିବା ସର୍ବୋତ୍ତମ ପୂରଣକାରୀ, ଫୁଲଫିଲର ଦ ବେଷ୍ଟ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ସେଇ କଥା ଏଠାରେ ପ୍ରକାଶିତ ହେଇଛି। ଆମେ ସେଇଥିପାଇଁ ଦେଇଥିଲୁ ଦେବକୀର ଅଭିମାନ। ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଯେଉଁମାନେ ଏହାକୁ ପରିବେଷଣ କରି ଆମର ମା ଓ ଭାଇମାନଙ୍କ ଆଗରେ ଭଗବାନଙ୍କର ସେ ବିପୁଳ ଐଶ୍ୱର୍ଯ୍ୟବନ୍ତ, ସମସ୍ତଙ୍କୁ ସର୍ବପୂରଣକାରୀ, ଫୁଲଫିଲିଂ, ସମସ୍ତଙ୍କୁ ପୂରଣ କରିବାର ଯେଉଁ କ୍ଷମତା, ଐଶ୍ୱର୍ଯ୍ୟ, ତାହାର ପ୍ରଦର୍ଶନ କରିଛନ୍ତି ପାଲା ମାଧ୍ୟମରେ। ମୁଁ ଆନନ୍ଦିତ ହେଉଛି ଆପଣମାନଙ୍କ ସହିତ। ହରି ଓମ୍, ହରି ଓମ୍, ହରି ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।